କିନ୍ତୁ ଯାହା ପ୍ରତିଶ୍ରୁତି ସବୁ ଦେଇଥିଲେ ଏପର୍ଯ୍ୟନ୍ତ କିଛି ପୁରା ହେଇନି।
24 ବର୍ଷକୁ ଯଦି 8-9 ମାସରେ କମ୍ପେୟାର କରିବା ଭୁଲ ହବ। ପୂର୍ବ ସରକାର ସୁଧ କାରବାର ବେପାର କରୁଥିଲେ। ଆମେ ନା ଆମେ କୋଉ ଧର୍ମରେ ଯାଉନୁ। ଯଦି କୋଉ ଏବେ ମୁଁ ହସ୍ପିଟାଲରେ ପଡ଼ିଛି, ଯଦି ମୋର କୋଉ ମୁସଲିମର ବ୍ଲଡ ଯଦି କହିବ ନାଇଁ ମୁଁ ମରିଗଲେ ମରିଯିବି, ସ୍ୱର୍ଗକୁ ଯିବି, ଇନ୍ଦ୍ରଲୋକକୁ ପଳେଇ ପଛେ ମୁସଲିମ ବ୍ଲଡ ମୋ ଦେହରେ ଲଗେଇବନି।
କିନ୍ତୁ ଯଦି ପଇସା ନ ନେବେ, ସେମାନେ ଯଦି କାଉଣ୍ଟର କରନ୍ତି, ଆମେ ଚଳିବୁ କେମିତି?
ପଇସା ଏଇଟା ବିଜନେସ୍।
ସମାଜ ସେବା ବିଜନେସ୍ ନୁହଁ?
ବିଜନେସ୍ ନୁହଁ। 100% ନୁହଁ।
ଜଗନ୍ନାଥଙ୍କ ପାଇଁ ଯୋଦ୍ଧା ସାଜିକି ଆପଣ ଥାନାରେ ଏଫଆଇଆର ଦେବାକୁ ଗଲେ।
ଜଗନ୍ନାଥଙ୍କ ପାଇଁ ମୁଁ ଯୋଦ୍ଧା ସାଧିବି ଆଜ୍ଞା? ସେମିତି ବହୁତ ବହୁତ ଏଇଟା ଭୁଲ ଷ୍ଟେଟମେଣ୍ଟ ହେଇଯିବ।
ନାରୀ ଏକା ସବୁ କିଛି ସଫିସିଏଣ୍ଟ କି?
110%।
ପୁରୁଷର ଆବଶ୍ୟକତା ତାକୁ ବିଲକୁଲ ନାହିଁ?
ନାଇଁ।
କେବେ କେବେ ପୁରୁଷ ବି ନିର୍ଯାତିତ ହୁଏ।
100% ସେଇଟା ବି ଦରକାର ଅଛି। ମୁଁ ଆଜିକା ଡେଟ୍ରେ ଫଲ୍ସ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ରେ ମୁଁ ବିଲକୁଲ ଚାହୁଁନି ସେଇ ଜାଗା ଯୋଉଠିକି ମୋ ମା ଭଉଣୀ ଏମିତି ଦୁଷ୍କର୍ମର ଶିକାର। ଆଉ ଦ୍ରୌପଦୀ ଆମକୁ ଦରକାର ନାହିଁ। ଦ୍ରୌପଦୀ ଭଳିଆ କ୍ୟାରେକ୍ଟର ଆଉ ଦରକାର ନାହିଁ, ଦରକାର ନାହିଁ, ବିଲକୁଲ ଦରକାର ନାହିଁ। ଇତିହାସ ବି କୌଣସି ଲେଖିବାର ନାହିଁ। ବହୁତ ସୁନ୍ଦର ଇତିହାସ ଆମେ ମଣିପୁରରେ ଲେଖିଲେ, ବହୁତ ସୁନ୍ଦର ଇତିହାସ ଆର୍ଜେକରରେ ଲେଖିଲେ। ଗୋଟେ ଝିଅ, ଆଚ୍ଛା ସିଏ କୋଉ ହସିଥିଲା, ଛୋଟ ଡ୍ରେସ୍ ପିନ୍ଧିକି ଯାଇଥିଲା, ଚାକିରି କରୁଥିଲା ନା କାମ କରୁଥିଲା ସେଇଠି? କୁଆଡ଼େ ଗଲେ ସେ ଜ୍ଞାନୀ ଗୁଣୀ ଲୋକ? କୁଆଡ଼େ ଗଲେ? ମମିତା କୁନ୍ଦୁଲି କୁଆଡ଼େ ଗଲେ ସବୁ? ସେତେବେଳେ କୁଆଡ଼େ ଗଲେ? ଆରେ ଆପଣଙ୍କର ଆଉ ଗୋଟେ ଜିନିଷ, ବଡ଼ ବଡ଼ିଆଙ୍କ ନାଁଟା କାହିଁ କଟା ହଉଛି? ରାଜନୀତି ସେଇ ଜାଗାରେ କ'ଣ ପାଇଁ? ପରୀର ଏତେ ବଡ଼ ଇସ୍ୟୁ ହେଲା ଆଜ୍ଞା, ମାନ୍ୟବର ଏମଏଲଏ ଅରୁଣ ସାହୁଙ୍କ ନାଁ କାଟି, ମୁଁ ନାଁ ନଉଛି, ଆପଣ କ'ଣ କହିବେ ମୁଁ ଜାଣିନି, ବଟ୍ ନାଁ କାଟି ଦିଆହେଲା। କାହିଁକି କାଟି ଦିଆହେଲା ଚାର୍ଜସିଟ୍ରୁ ନା? ଏଇଠି କ'ଣ ପୋଲିସ ଗୁଣ୍ଡା ସାଜୁନି କି? ଆମେ ପଲିଟିକାଲ
ଏବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶ ଭ୍ରମଣ କରୁଛନ୍ତି, ବିଦେଶ ଯାଉଛନ୍ତି, ଶାନ୍ତି ପ୍ରସ୍ତାବ ଆଣୁଛନ୍ତି, ବିଶ୍ୱଗୁରୁର ଆଖ୍ୟା ଦିଆଯାଉଛି ବର୍ତ୍ତମାନ ଭାରତକୁ, ଗୋଟେ ଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି, ମଣିପୁର ଏପର୍ଯ୍ୟନ୍ତ ଅଶାନ୍ତ।
ଅଶାନ୍ତ ଅଛି।
ସେଇଠି ମୋଦିଙ୍କୁ କିଛି କରିବାର ଆବଶ୍ୟକତା ନାହିଁ?
ଅଛି, ଅଛି, କେମିତି ନାହିଁ, ଅଛି ଅଶାନ୍ତ। That is
କ'ଣ ଲାଗୁଛି, କ'ଣ ପାଇଁ ତା ଉପରେ ସେ ଗୁରୁତ୍ୱ ଦଉନାହାନ୍ତି?
ଯେତେବେଳେ ଯାଇଥିବେ ମୁଁ ଜାଣିନି ଆମର PM, honourable PM sir ଶୁଣିଛନ୍ତି କି ନାହିଁ। ଗୋଟେ ପ୍ରଶ୍ନ କିଏ ତାଙ୍କୁ ବାହାରୁ ପଚାରି ନାହାନ୍ତି? This was a national issue ଆଜ୍ଞା। କୋଉ ଦେଶରେ ଦେଖିଛନ୍ତି ଏଭଳିଆ ଅବସ୍ଥା? ମୁଁ ଦେଖିଛି।
ତାଙ୍କର ଯୋଉ ସ୍ପୋକ୍ସ ପର୍ସନ ମାନେ ଅଛନ୍ତି, ସେମାନେ ତାଙ୍କ ଦଳୀୟ ଦଳରେ ଯେତେବେଳେ ଆଲୋଚନା କରାଯାଏ, ଯେତେବେଳେ ସେମାନେ ମୋଦିଙ୍କୁ ଭେଟନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତି, ସେ ସମ୍ବିତ ପାତ୍ରଙ୍କ କଥା କୁହନ୍ତୁ, ଯେହେତୁ ସେ ଓଡ଼ିଶାର, ମୁଁ ତାଙ୍କ ନାଁ ସେଥିପାଇଁ ନେଲି, ସେ ବି ଗୋଟେ ବହୁତ ଭଲ ସ୍ପୋକ୍ସ ପର୍ସନ।
ମୁଁ ହଁ।
ଆପଣଙ୍କର ସୁଧାଂଶୁ ତ୍ରିବେଦୀଙ୍କ କଥା କୁହନ୍ତୁ, ଯିଏ ଶାସ୍ତ୍ର, ବେଦ, ପୁରାଣ ସବୁକୁ ଆଲୋଚନା କରନ୍ତି, ମହାଭାରତ, ରାମାୟଣ, ଚାରି ବେଦ ତାଙ୍କ ମୁହଁରେ ଅନର୍ଗଳ ଥାଏ। ତ ସେ କ'ଣ କେବେ ଯାଇକି କୁହନ୍ତିନି କି ମହାଭାରତ ପୁଣି ଥରେ ମଣିପୁରରୁ ଆରମ୍ଭ ହୋଇଯାଇଛି?
ମୁଁ ଦେଖନ୍ତୁ, ମୁଁ ରାଜନୀତି ହିଁ ଚାହୁଁନି। ମୁଁ ଝିଅ ଦୁଷ୍କର୍ମ ଏଇ ଯୋଉ ସବୁ ହଉଛି ତା ପାଇଁ ମୁଁ ରାଜନୀତି ଚାହୁଁନି ଆଜ୍ଞା।
ଯଦି ଆପଣଙ୍କୁ କେବେ
ମୁଁ ଚାହୁଁଛି ସେଇଠି ମୋଦୀ ବି କୃଷ୍ଣ ହେଇପାରିଥାନ୍ତେ।
ମୋଦୀ ବି କୃଷ୍ଣ ହେଇପାରିଥାନ୍ତେ।
ଛାଡ଼ନ୍ତୁ, ମୋଦୀ ବହୁତ ଆଗକୁ ପଳେଇଲେ। ଆମେ ସଭାରେ ଚାଲୁଥିବା ଲୋକ ଭିତରୁ ବି କିଏ କୃଷ୍ଣ ହେଇପାରେ, ନିଜ ପ୍ୟାଣ୍ଟ ବି ଖୋଲି ଦେଇକି ଦେଇ ଦେଇଥାନ୍ତେ।
ନିଶ୍ଚିତ ଭାବରେ ଯିଏ ପ୍ୟାଣ୍ଟ ପିନ୍ଧିଥିବ ତା ଭିତରେ ତ ସେ ଇନର ପିନ୍ଧିଥିବ ନା।
ଅବଭିୟସଲି ନେଇ ଦେଇଥାଇ କାହିଁକି? ମୁଁ କହିଲି ଆମକୁ ଆଉ ଦ୍ରୌପଦୀ ଦରକାର ନାହିଁ। ମାନେ ମୁଁ ବହୁତ କନସର୍ନ ମୋର, ମୁଁ ଜାଣିନି ଆଜ୍ଞା କ'ଣ ପାଇଁ କନସର୍ନ ଅଛି ମୋର ଏତେ, ବଟ୍ ମୋର ବହୁତ କନସର୍ନ ଅଛି। କାହିଁକି ଆମେ କୋଉ ଭଳି ଭାବରେ, ମୋତେ ସତରେ ଲାଗେ କି ଏନକାଉଣ୍ଟର ଯେତିକ ଜଣ ଚାଲିଥିଲେ ଠିଆ କରିକି ଆଜ୍ଞା ଏନକାଉଣ୍ଟର କରିବା କଥା, ଉଲଗ୍ନ ଏନକାଉଣ୍ଟର କରିବା କଥା।
ଗୋଟି ଗୋଟି କରିକି ଏନକାଉଣ୍ଟର କରିଦେବା କଥା।
ଏନକାଉଣ୍ଟର ଯୋଉ ପର୍ଯ୍ୟନ୍ତ ଟେରରିଷ୍ଟକୁ ଯୋଉ ଭଳିଆ ଟ୍ରିଟମେଣ୍ଟ ମିଳିନି, ରେପିଷ୍ଟ ଏମାନଙ୍କୁ ଭାଷା ଖରାପ କରିବାକୁ ଚାହୁଁନି, ସେମାନଙ୍କୁ ଯୋଉ ରେପିଷ୍ଟ ମାନଙ୍କୁ ଯୋଉ ଭଳିଆ ଟ୍ରିଟମେଣ୍ଟ ମିଳିନି ଆଜ୍ଞା ନା କିଛି ସୁଧୁରିବନି।
ଯେ ଆପଣଙ୍କୁ ଯଦି ଏଇ ଯୋଉ ମାନେ ଯୋଉ ଆମର ସିଷ୍ଟମ ଅଛି, ଯୋଉ ଆଇନ ବ୍ୟବସ୍ଥା ଅଛି, ଏ ସବୁ କିଛି ଯଦି ଆପଣଙ୍କୁ ଗୋଟିଏ ଦିନ ପାଇଁ ଦେଇ ଦିଆଯାଏ, ଯେ ଆପଣଙ୍କୁ ସର୍ବୋଚ୍ଚ ପାୱାର ଆପଣଙ୍କ ପାଖକୁ ଆସିଯାଏ, ଯେ ଆପଣ ହିଁ ସର୍ବେସର୍ବା, ଆଜି ଗୋଟେ ଦିନ ପାଇଁ ଆପଣ ହିଁ ପ୍ରଧାନମନ୍ତ୍ରୀ, ଆପଣ ହିଁ ରାଷ୍ଟ୍ରପତି, ଆପଣ ହିଁ ନ୍ୟାୟ ବ୍ୟବସ୍ଥା, ଯେ ରେପିଷ୍ଟ ମାନଙ୍କ ପାଇଁ ଯେଉଁ ଆପଣ ଯେମିତି କହିଲେ ଏନକାଉଣ୍ଟର କରିବେ, ଫାଶୀ ଦେବେ, ସବୁ କରିବେ, କିନ୍ତୁ ଯଦି ଯେତେବେଳେ ଆପଣ ନିଜେ ଦାୟିତ୍ୱରେ ଆସିବେ, କୁହାଯାଏ କି ଆମେ ଦାୟିତ୍ୱରେ ଅଛୁ, ଆମକୁ ବହୁତ କିଛି ପ୍ରୋଟୋକଲ୍ସ ଫଲୋ କରିବାକୁ ପଡୁଛି, ତ ଆପଣ ସେତେବେଳେ କ'ଣ କରିବେ?
କନଭିକ୍ଟେଡ ରେପିଷ୍ଟ ମାନଙ୍କୁ ମାରିବି ଆଜ୍ଞା।
ନିଜେ ମାରିବେ?
ପ୍ରଶାସନ ଅଛନ୍ତି ନା, ଏନକାଉଣ୍ଟର ହବ, ଫାଶୀ ହବ, 100% ହବ।
ତାପରେ ଯାହା ପ୍ରୋଟୋକଲ ତା ପାଇଁ ଯଦି ଆପଣଙ୍କୁ କିଛି ଦଣ୍ଡ ମିଳିବ ପରେ,
ମୁଁ ଭାବେ ରେପିଷ୍ଟର ବଞ୍ଚିବାର ନେବି, ଖୁସି ଖୁସି ନେବି, 100% ଖୁସି ଖୁସି ନେବି ଆଜ୍ଞା।
କିନ୍ତୁ ଆପଣ ମାରିଦେବେ?
ମାରିଦେବି ମୁଁ ଆଜ୍ଞା। ମୁଁ ଆଜ୍ ଅ ମହିଳା ହିସାବରେ ଯାହା ହେଲେ ବି ମହିଳା ଉଲଗ୍ନ ମୁଁ ବି ହେଇଛି ସେଇଠି, ହୁଏତ ମୋ ସହିତ ଘଟି, ବଟ୍ ହେଇଛି। ଆଉ ଏଇ ଜିନିଷଟା, ଆଉ ଗୋଟେ ଜିନିଷ କହୁଛି, ଅନ୍ଟିଲ୍ ଅନଲେସ୍ ଆଜ୍ଞା ଆମେ କାହା କାନ୍ଧ ଧରିକି ନ୍ୟାୟ ମାଗିବା ନା, ମିଳିବନି।
ଆମ ହକ୍ ଆମକୁ।
ଯୋଉ ପର୍ଯ୍ୟନ୍ତ ଗୋଟେ ମହିଳା ନିଜେ ଠିଆ ହେଇକି ନ୍ୟାୟର ଇଏ କରିନି ନା, ଲୋକ କ'ଣ କହିବେ, ଲଜ୍ଜା ହବ, ହସା ହବ, ଫରଗେଟ୍ ଇଟ୍। ମୋ ସହିତ ଭୁଲ ହେଇଛି, I fight for justice. ଏତିକ ମାଇଣ୍ଡ ସେଟ୍ ରହୁ। ଆଉ ଏଇ ଜିନିଷଟା ପ୍ୟାରେଣ୍ଟସକୁ ବି ଅପବ୍ରିଙ୍ଗ କରିବା କଥା।
ଆଚ୍ଛା, ଆମେ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆମେ ଆଉ କିଛି କିଛି ଜିନିଷ, ଛୋଟ ଛୋଟ କଥା ପଚାରିବା, ତାପରେ ଆମେ ତାକୁ ଆଗକୁ ବଢ଼ିବା। ଯେ ମୁଁ ଏଠି ଜାଣିବା ପାଇଁ ଚାହୁଁଛି ଯେ ଏବେ ରିସେଣ୍ଟରେ ଓଡ଼ିଶାରେ ଆପଣ ନିଜ ଆଖିରେ ଦେଖିଥିବା ଏମିତି କିଛି ଘଟଣା, ଯେଉଁ ଘଟଣା ଆଜି ବି ଯଦି ମନେ ପଡ଼ିଯାଉଛି, ଯେଉଁ ସମୟରେ ଆପଣଙ୍କ ଆଖିରେ ଲୁହ ଆସିଯାଉଛି ବା ଆପଣଙ୍କ ରୋମ ମାନେ ଥରି ଯାଉଛି, ସର୍ବାଙ୍ଗ ଶରୀର ଆପଣଙ୍କର ଥରି ଯାଉଛି, ଯେ ସେଇଭଳିଆ କିଛି କାହାଣୀ ଯେଉଁ କାହାଣୀରେ ଆପଣ ମାନେ ସମ୍ପୃକ୍ତ ଅଛନ୍ତି, ଆପଣ ସେଠି ନ୍ୟାୟ ଦେବାକୁ ଯାଇଥିବେ ଆଉ ନିଜ ଆଖିରେ ଦେଖିଥିବେ, ସେଭଳିଆ ଗୋଟେ କାହାଣୀ ଯେଉଁଟାକି ଓଡ଼ିଶାର ପ୍ରତ୍ୟେକଟି ଲୋକ ଜାଣିବା ଦରକାର, ବାପା ମାଆଙ୍କଠୁ ଆରମ୍ଭ କରିକି ପ୍ରତ୍ୟେକଟି ମହିଳା ନିହାତି ଭାବରେ ଜାଣିବା ଦରକାର ଯେ ଏଭଳି ଘଟଣା ବି ହେଉଛି ବୋଲି।
ମୁଁ ବିଭିନ୍ନ କେସ୍ରେ ଆଜ୍ଞା, କୁନ୍ଦୁଲି ହଉ, ପୀଡ଼ିତା ଯେତେବେଳେ ଆତ୍ମହତ୍ୟା କଲେ 2 ଦିନ ପୂର୍ବରୁ ଆମେ କଥା ହେଇଛୁ ତା ସହିତ, ରୁଚିକା, ପରୀ, ଇତିଶ୍ରୀ, ମମିତା, ବେବିନା, ପିହୁ, ଏଇସବୁରେ ଥିଲି ଆଜ୍ଞା।
ଏମିତି ଚର୍ଚ୍ଚିତ କାହାଣୀ। କିନ୍ତୁ ଏବେର ଯୋଉ ଜିନିଷ କି ସରକାର ବର୍ତ୍ତମାନ ସେତିକି ଫୋକସ୍ ଦଉନି, ଏବେ କିଛି ସେମିତି ହେଇଛି ବା ହଉଛି?
ହଉଛି, ଆଏ ଦିନ ହଉଛି, କିଛି ଜଣ କିଛି ଗଣମାଧ୍ୟମ ସାମ୍ନାକୁ ଆସୁଛି। ଗଣମାଧ୍ୟମକୁ ଖାସ କରିକି ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି ଆଜ୍ଞା। ଫୋର୍ଥ ପିଲର ଅଫ ଡେମୋକ୍ରେସି କୋଉଠି ନା କୋଉଠି ଦେଖଉଛି, ଶୁଣଉଛି ବୋଲି ପାୱାର ଅଛି। ଅପୋଜିସନର ରୋଲ ତ ଓଡ଼ିଶାରେ ବର୍ତ୍ତମାନ ନାହିଁ, ରୋଲ ନାହିଁ।
ଅପୋଜିସନ ରୋଲ ନାହିଁ
ଗଣମାଧ୍ୟମ ଅପୋଜିସନର ରୋଲ କୋଉଠି ନା କୋଉଠି ନିଭଉଛି, ଭୁଲଟାକୁ ଭୁଲ ଯୋଉ ହଉଛି, ବିଭିନ୍ନ କେସେସ୍ ଇସ୍ୟୁ ଯାହା ବି ଆସୁଛି।
ଯେ ଲୋକ, ଅନେକ ଲୋକ କହୁଛନ୍ତି, ରାଜନେତା ମାନେ କହୁଛନ୍ତି, ବିଭିନ୍ନ ପ୍ରକାରର ସମାଜସେବୀ ମଧ୍ୟ କହୁଛନ୍ତି ଯେ ଗଣମାଧ୍ୟମ ଆଉ ତାର ଅସ୍ତିତ୍ୱ ହରେଇ ଦେଇଛି, ସେ ଆଉ ତାର ସେ ବାସ୍ତବିକତା ରଖିନି, ଯେ ମିଛ ଖବର ପ୍ରସାରଣ କରୁଛି। ସମସ୍ତେ କ'ଣ ସେଇଆ?
ସମସ୍ତେ ସେଇଆ ନୁହନ୍ତି, ମୁଁ ସମସ୍ତଙ୍କୁ ସେଇଆ କହିବିନି। ଆଜି ଯୋଉ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ, ଯଦି ଆମେ ସେଇଆ ହେଇଥାନ୍ତେ, ଆପଣ ଯଦି ସେଇଆ ହେଇଥାନ୍ତେ, ସେଇଟା ଆମେ କରିନଥାନ୍ତେ ହୁଏତ। ତ କିଛିଟା ବର୍ତ୍ତମାନ ବି ଦେଖନ୍ତୁ, ପଲିଟିକ୍ସରେ ବି ଖରାପ ଲୋକ ଅଛନ୍ତି, ଡକ୍ଟରେଟ୍ ପ୍ରଫେସନରେ ବି ସେମ୍ ଅଛନ୍ତି, ସବୁ ପ୍ରଫେସନରେ ଆଜ୍ଞା ସେଇ ଟାଇପ୍ର ଲୋକ ଅଛନ୍ତି, ତ ଏଇ ପ୍ରଫେସନରେ ଅଛନ୍ତି, ବଟ୍ କ୍ଲିନ୍ କରିବାର ଆବଶ୍ୟକତା ରହିଛି। ସରପ୍ରେସ୍ ପ୍ରେସ୍ ଆଉ କଲମର ପାୱାରଟାକୁ ସରପ୍ରେସ୍ ନ କରାଯାଉ। ଏଇଟା ବହୁତ ବଡ଼ ପାୱାର, ବହୁତ ବଡ଼। Pen is mightier than a sword କୁହାଯାଏ।
ଗୋଟେ ଲାଇନ୍ ମୋର ମନେ ପଡ଼େ, ମୁଁ ଗୋଟେ ସଭାରେ ବସିଥିଲି, ସେ ସଭାରେ ମୁଁ ମଧ୍ୟ ଗୋଟେ ଭାଗିଦାରୀ ଥିଲି, ମୁଁ ପାର୍ଟିସିପେଟ୍ କରିଥିଲି। ସେଠି ଜଣେ ବହୁତ ହି ଯେଉଁ କୁହନ୍ତି ନା ମାନେ ଲାଉଡର ଭଏସ୍ର ଲୋକ, ଯିଏ ମାନେ କହିବେ ମାନେ ତମ ଯିଏ ବି ବସିଥିବ ସମସ୍ତଙ୍କର ଯେମିତି ପୁରା ଯେଉଁ ଗୁଜବମ୍ସ ଆସିଯିବ, ସେମିତି ଟାଇପ୍ର ତାଙ୍କର ଭଏସ୍। ସେ ଗୋଟେ କଥା କହିଥିଲେ କି ସମସ୍ତେ ଜଣେ ଜଣେ ସାମ୍ବାଦିକ ହେଇପାରିବେ, ସାମ୍ବାଦିକତା କରିବା ପାଇଁ ଯେ ଡିଗ୍ରୀର ଆବଶ୍ୟକତା ନାହିଁ, କେଉଁଠୁ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ, ତୁ କଲମ ଉଠା, ଲେଖି ଚାଲ, ଦେଶ ବଦଳାଇବା ପାଇଁ ଲଢ଼େଇ କର, ସାମ୍ବାଦିକ ହେଇଯିବୁ ଆଉ ସାମ୍ବାଦିକତାର କାର୍ଯ୍ୟ କରିଯିବୁ। ଏମିତି ଗୋଟେ ଲାଇନ୍ ସେ କହିଥିଲେ। ଆହୁରି ତାଙ୍କ ସେ କହିବାର ଶୈଳୀ ଏତେ ଭୟଙ୍କର ଥିଲା, ସମସ୍ତେ ସେଠି ପୁରା ଏଗ୍ରେସିଭ୍ ହେଇଯାଇଥିଲେ। ତ ସେଇଭଳିଆ ଯେଉଁ ସାମ୍ବାଦିକମାନେ ଅଛନ୍ତି, ଯେଉଁମାନେ ଗଣମାଧ୍ୟମର ଜଣେ ଜଣେ ନାୟକ ବୋଲି କହୁଛନ୍ତି, ଆପଣ ପ୍ରତିଦିନ ସେମିତି ଦେଖୁଥିବେ ଯେ ଗଣମାଧ୍ୟମର ଯେଉଁମାନେ ପ୍ରତିନିଧି ଅଛନ୍ତି ତାଙ୍କୁ କ'ଣ କରିବାର ଆବଶ୍ୟକତା ଅଛି ଯେ ଗଣମାଧ୍ୟମ ନିନ୍ଦିତ ହେବନି ଆଉ ପ୍ରତ୍ୟେକଟି ସମସ୍ୟାର ସମାଧାନ ହେଇପାରିବ?
ଗଣମାଧ୍ୟମ ଯାହା ବି ସୋସାଇଟିରେ ଘଟୁଛି ଜେନୁଇନ୍ ଜିନିଷ, ବର୍ତ୍ତମାନ ଯଦି କୁହାଯାଏ ତ ଗଣମାଧ୍ୟମ ବହୁତ ସାରା ଜାଗାରେ ଅଯଥା ମିଡ଼ିଆ ଟ୍ରାଏଲରେ ବି ଏଙ୍ଗେଜ୍ ହେଇଯାଉଛି, ଅଯଥାରେ ଯୋଉଠି ଜଷ୍ଟିଫାଏଡ ନାହିଁ, କିନ୍ତୁ ଯୋଉଠି ଆବଶ୍ୟକତା ଅଛି ସେଠି ପଛଉନି ବି, ସେଇଟା ବି ମୁଁ ଦେଖିବି।
ଆବଶ୍ୟକତା ନାହିଁ।
ଯେମିତିକି କଲମ ଉଠା ଯୋଉ ଜିନିଷଟା ଆପଣ କହିଲେ, ବହୁତ ସୁନ୍ଦର ଜିନିଷଟି କହିଛନ୍ତି, ସେୟାକୁ ହିଁ କଣ୍ଟିନ୍ୟୁ କରିବାର ଆବଶ୍ୟକତା ରହିଛି। ବିକ୍ରି ନ ହେଇକି,
ଅନେକ ସଂସ୍ଥା ବିକ୍ରି ହେଇଯାଇଛି ବୋଲି ମଧ୍ୟ ଅଭିଯୋଗ କରାଯାଏ।
ବିକ୍ରି ନ ହେଇଛି, ଯଦି ବିକ୍ରି ନ, ନିଜ ହ୍ୟୁମାନିଟିକୁ ନ ମାରିକି ଆପଣମାନେ ଯଦି କାମ କରିବେ ଗଣମାଧ୍ୟମ ପ୍ରତିନିଧି ହିସାବରେ, ତାହେଲେ କୋଉଠି ନା କୋଉଠି ଅପୋଜିସନର ହିଁ ଦରକାର ନାହିଁ। ଭୟ ଏମିତି ଗଣମାଧ୍ୟମ ସେ ଯୋଉ ଭୟଟା ଆପଣ ବହୁତ ବହୁତ ଭଲସେ ଜାଣିଛନ୍ତି, ସାମ୍ବାଦିକ ଆଉ ଗଣମାଧ୍ୟମର ଭୟ ସମସ୍ତ।
ମୁଁ ଏ ପ୍ରସଙ୍ଗ ଆମେ ବିଶ୍ୱ ମହିଳା ଦିବସରୁ ମହିଳାଙ୍କ କଥାରୁ ବାହାରକୁ ଯାଇକି ଏ କଥା ଏଥିପାଇଁ ପଚାରିଲି, ଆପଣ ବି ସାମ୍ବାଦିକତା କରିଥିଲେ, ମୁଁ ଏବେ କରୁଛି।
କିଛି ମାତ୍ରାରେ ମୁଁ ବି ସେମିତି କିଛି ମାହୋଲ, ସେମିତି କିଛି ମାନେ ସର୍କମଷ୍ଟାନ୍ସେସ୍ ଦେଖିଛି, ସେଥିପାଇଁ ମୁଁ ବି ମଧ୍ୟ ଟିକେ ଭିନ୍ନ ଧରଣର ସାମ୍ବାଦିକତା କରୁଛି। ତ ମୁଁ ଏଇଥିପାଇଁ ପଚାରିଲି ଯେ ଯେଉଁମାନେ ଯୁବପିଢ଼ି ସାମ୍ବାଦିକତା କରୁଛନ୍ତି ସେମାନଙ୍କୁ ଆପଣଙ୍କର ମେସେଜ କ'ଣ ରହିବ ଯେ କ'ଣ କରିବାର ଆବଶ୍ୟକତା ଅଛି, ତାକି ଯଦି ଫୋର୍ଥ ପିଲର ଚାହିଁବ ସରକାର ବନେଇ ପାରିବ, ସରକାର ଭାଙ୍ଗି ବି ପାରିବ, ସେମାନଙ୍କୁ କ'ଣ କରିବାର ଆବଶ୍ୟକତା ଅଛି?
ଆବଶ୍ୟକତା ଦେଖିଲେ, ଏକ୍ଜାମ୍ପଲ ଦେଖିଲେ, 24 ବର୍ଷର ଗୋଟେ ଅନ୍ଧ ଶାସନ ତଳେ ପୁରା ସରକାର କାହା ପାଇଁ? ଗଣମାଧ୍ୟମର ପାୱାର ପାଇଁ ହିଁ କୋଉଠି ନା କୋଉଠି ସେଇ ପାୱାରଟାକୁ କଣ୍ଟିନ୍ୟୁଟି ରଖିବାର ଅଛି। ଡେମୋକ୍ରେସିର ଭ୍ୟାଲ୍ୟୁ ଅଛି, ଡେମୋକ୍ରେସିର ଫୋର୍ଥ ପିଲର ଭାବରେ ଆମମାନଙ୍କୁ ଟ୍ରିଟ୍ କରାଯାଏ ଅଛି ତ ସେଇ ଜାତିର ମୁଁ ଯେହେତୁ, ଆମମାନଙ୍କୁ ଫୋର୍ଥ ପିଲର ଅଫ୍ ଡେମୋକ୍ରେସି କୁହାଯାଏ, ଆପଣମାନଙ୍କୁ କୁହାଯାଏ। ଆଉ ସେ ଡେମୋକ୍ରେସିର ଯେ ଫୋର୍ଥ ପିଲର ଯେଉଁ ଆମକୁ ଯେଉଁ ତାଜଟା ମିଳିଛି, ତାକୁ କୋଉଠି ନା କୋଉଠି ବିକ୍ରି ନ ହେଇକି ମୁଣ୍ଡ ଉପରେ ରଖିବା କଥା। ଯେମିତିକି ଆଜି ଯଦି ମୁଁ କହିବି ମୁଁ ସାଟିସ୍ଫାଏ ଏଥିପାଇଁ ଅଛି କି ଯଦି ମାର୍କେଟରେ ଆପଣ ମୋ ବିଷୟରେ ବି ଯଦି ଇନକ୍ୱାରି କରିଥିବେ, I am the person ଯେ ଟଙ୍କାଟେ ପଇସା କାହାଠୁ ଆଜି ପର୍ଯ୍ୟନ୍ତ ନେଇନଥିବ।
କିନ୍ତୁ ସମାଜସେବୀ ଏଇ ଯୋଉ କଥା ପଇସା କଥା ଆପଣ ଉଠେଇଲେ ବୋଲି ମୁଁ ଏବେ ପଚାରୁଛି, ମୁଁ ଏଇଟା ଭାବିଥିଲି ପଚାରିବି ବୋଲି, ଯେ କିଛି ସମାଜସେବୀ ରାସ୍ତାରେ ଚିଲେଇବା ପାଇଁ ପଇସା ନିଅନ୍ତି ବୋଲି କୁହାଯାଏ।
ନିଅନ୍ତି।
ନିଅନ୍ତି?
ନିଅନ୍ତି, କିନ୍ତୁ ବିନ୍ଦୁଜା ଉପାଧ୍ୟାୟ ଗୋଟେ ବହୁତ ଛୋଟ ଜନ୍ତୁ, ବହୁତ ଛୋଟ, ମୁଁ ନିଜକୁ ବିଲକୁଲ ବହୁତ ଛୋଟ ଜନ୍ତୁ ଆଜ୍ଞା, ବିଲକୁଲ ବି ମାନେ ମୁଁ ନିଜକୁ ବହୁତ ଛୋଟ ଜିନିଷ ମାନେ, ମୋର ଔକାତ ନାହିଁ ବହୁତ ବଡ଼ ବଡ଼ ଲୋକଙ୍କୁ।
ଆପଣ ଜନ୍ତୁ? ଆପଣ ଜନ୍ତୁ ନୁହନ୍ତି, ଆପଣଙ୍କୁ ମୁଁ ଦେବୀର ଉପାଧି ଦେଲି, ଆପଣ ଜନ୍ତୁ କାହିଁ କହୁଛନ୍ତି?
ମୁଁ ଯାହା ଭାବେ ନିଜକୁ, ମୁଁ ବହୁତ ବଡ଼ ଏମିତି ବି ନୁହଁ କି ବହୁତ କିଛି କରିଦେବି ବୋଲି ବି ସେମିତି ନୁହଁ, ବଟ୍ ସେଟାର ସାଟିସ୍ଫାକ୍ସନ୍ I gate କି ଯୋଉ ଜାଗାରେ ମୁଁ ବି ବସିଛି ବା ଯୋଉଠି ବି ନ୍ୟାୟ ପାଇଁ ସ୍ୱର ଉଠେଇଛି ଆଜ୍ଞା, ଟଙ୍କାଟେ କିଏ ଆଜିକା ଡେଟ୍ରେ ଆପଣ ଏଇ ପଡ଼କାଷ୍ଟ ପରେ ଟିକେ ଆପଣ ସମୟ ବାହାର କରି ଖୋଜିବେ ଯେ ବସିକି ଏଠି କହିବ ଦ୍ୟାଟ୍ ଏତିକି ପଇସା ଦେଇଥିଲି ଆଉ ସିଏ ମୋ କାମ ପଇସା ନେଇକି କରିଛି ବୋଲି।
କିନ୍ତୁ ଏଇଟା ସତ ଯେ ସମାଜସେବୀ ମାନେ ସ୍ୱର ଉତ୍ତୋଳନ କରିବା ପାଇଁ ପଇସା ନଉଛନ୍ତି, ଯୋଉମାନେ ହ୍ୟୁମାନ ରାଇଟ୍ସର କଥା କହୁଛନ୍ତି, ନାରୀ ଶକ୍ତିର କଥା କହୁଛନ୍ତି, କିନ୍ତୁ ସେମାନେ ପଇସା ନଉଛନ୍ତି।
ସେ ବି ମାନେ ପଇସା ନେଇ ପଇସା ନଉଛନ୍ତି, କହୁଛନ୍ତି, ନଉଛନ୍ତି, ପଇସା ନଉଛନ୍ତି ଆଣ୍ଡ it is ରଙ୍ଗ। ଆମେ ଯଦି ସ୍ୱ ଇଚ୍ଛାରେ ଘରୁ ବାହାରିକି ଆସୁଛେ କାହା କାମ କରିବା ପାଇଁ, ସୋସିଆଲ ଆକ୍ଟିଭିଷ୍ଟ ଯଦି ନିଜକୁ କହୁଛେ, ଆକ୍ଟିଭିଷ୍ଟ ମାନେ ଆକ୍ଟିଭିଜମର ଆବଶ୍ୟକତା ରହିଛି। ଭୁଲ ଯୋଉଠି ସେଟା ଭୁଲ।
କିନ୍ତୁ ଯଦି ପଇସା ନ ନେବେ, ସେମାନେ ଯଦି କାଉଣ୍ଟର କରନ୍ତି, ଆମେ ଚଳିବୁ କେମିତି?
ପଇସା ଏଇଟା ବିଜନେସ୍।
ସମାଜ ସେବା ବିଜନେସ୍ ନୁହଁ?
ବିଜନେସ୍ ନୁହଁ? 100% ନୁହଁ। ବିଜନେସ୍ କେବେଠୁ ହେଲା? ତାହେଲେ ବେପାର କରି ଘରେ ରୁହ ନା, ଦେନ୍ ଯାହା ବି କିଛି କର, ବିଜନେସ୍ ନୁହଁ ଏଇଟା।
ଅନେକ ସମାଜସେବୀଙ୍କର ଏମିତି ମତ ଥାଏ।
ଆଣ୍ଡ ଅଛି, ବଟ୍ ନାଇଁ, ଅନେକ ନୁହନ୍ତି, କିଛି ଜଣ ହିଁ ଅଛନ୍ତି ନିର୍ଦ୍ଦିଷ୍ଟ। ବହୁତ ଅଛନ୍ତି ଯେଉଁମାନେ ଆମ ସିନିୟର୍ସ ମାନେ ଅଛନ୍ତି, ସେମାନେ ଭଲ କାମ କରୁଛନ୍ତି, ରେସ୍ପେକ୍ଟ ଅଛି ସୋସାଇଟିରେ ବର୍ତ୍ତମାନ ଅଛି।
ଆପଣଙ୍କ ସଂସ୍ଥାରେ କେତେ ଲୋକ ଅଛନ୍ତି ବର୍ତ୍ତମାନ?
ବହୁତ ଜଣ ଅଛନ୍ତି ଆଜ୍ଞା, ବହୁତ ସାରା ମହିଳା ଅଛନ୍ତି ଯେଉଁମାନେ ୱିଡୋ ଅଛନ୍ତି, ଏସିଡ୍ ଆଟାକ୍ ଭିକ୍ଟିମ୍ କିଛିଟା ଅଛନ୍ତି।
ଆପଣ ଗୋଟେ ଯୋଉ ଚଲଉଛନ୍ତି ଯୋଉ ସଂସ୍ଥା, ସଂସ୍ଥାର ନାଁ କ'ଣ?
ଆଜ୍ଞା। ଆମର ୟୁଥ୍ ଫର୍ ଭଲେଣ୍ଟାରୀ ୱାର୍କ ଅଛି, ବ୍ରେନ୍ସ ଏଜୁକେସନାଲ ଟ୍ରଷ୍ଟ ଅଛି, ଯେଉଁଠି ପିଲା ଫ୍ରିରେ ପାଠ ପଢ଼ୁଛନ୍ତି। ତା ସହିତ ଆମର ମହିଳା ସଶକ୍ତିକରଣ,
କେମିତି କ'ଣ ସବୁ ମ୍ୟାନେଜ କରୁଛନ୍ତି?
ମହିଳାମାନଙ୍କ ପାଇଁ ସବୁ ବିଭିନ୍ନ ଜିନିଷ ଅଛି, ପିଲା ଫ୍ରିରେ ପାଠ ପଢ଼ୁଛନ୍ତି ଆଣ୍ଡ ମହିଳାମାନେ ଅଛନ୍ତି ଯେଉଁମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରାହେଉଛି, ସେମାନେ ତାଙ୍କର ବିଭିନ୍ନ ଜିନିଷ ତିଆରି କରିକି ବିକ୍ରି କରାହେଉଛି, କରୁଛନ୍ତି ବି। ଆଣ୍ଡ ତାଙ୍କୁ ବି ଆପଣ ଯଦି ପଚାରିବେ, ତାଙ୍କର ବି ଟଙ୍କାଟେ ପଇସା ଆଜି ପର୍ଯ୍ୟନ୍ତ, ଏତେ ବର୍ଷ ହେଇଗଲା କିନ୍ତୁ ଟଙ୍କାଟେ ପଇସା କହୁଛନ୍ତି,
କୁହାଯାଏ ଯେ ଜଣେ ଯଦି ଗୋଟେ NGO trust ହଉ ବା ସଂସ୍ଥା, କୌଣସି ସଂସ୍ଥା କରାଯାଏ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସବୁ ଅନୁଦାନରେ ଆସେ।
ଟଙ୍କାଟେ ପଇସା ଆଜି ପର୍ଯ୍ୟନ୍ତ ଆସିନି ଆଜ୍ଞା।
ବିନ୍ଦୁଜା ଉପାଧ୍ୟାୟଙ୍କୁ କେବେ ମିଳିନି? କେବେ କଷ୍ଟ ହେଇନି, କେବେ ଅନୁଭବ ହେଇନି ଯେ ମୁଁ ଏତେ କଷ୍ଟ କରୁଛି, ଏତେ ସେବା କରୁଛି, ମୋତେ ବି କିଛି ପାଇବାର ଆବଶ୍ୟକତା ଅଛି, ଅଧିକାର?
ପାଉଛି ନା, ପାଉଛି, ଯେତେବେଳେ ଆଶୀର୍ବାଦ ମିଳୁଛି।
କେତେ ପାଉ?
ଆଜି ରାସ୍ତାରେ ଯେତେବେଳେ ଠିଆ ହେଉଛି, ବହୁତ ଲୋକ ପଳେଇ ଆସୁଛନ୍ତି, ମ୍ୟାଡ଼ାମ୍ ଆପଣ ଥିଲେ ନା ସେଇଠି, ମ୍ୟାଡ଼ାମ୍ ଟାଟୁ କେସ୍ରେ ଆପଣ ପରଦିନ ଥିଲେ ନା। ତ ସେଇ ଯେଉଁ ପ୍ରେମ, ଯେଉଁ ସ୍ନେହ ଲୋକ ଦିଅନ୍ତି, ସେଇ ସ୍ନେହଟା ସବୁ କିଛି।
ଏଇ ଯୋଉ ଟାଟୁ କେସ୍ କଥା ଆପଣ କହିଲେ, ଟାଟୁ କେସ୍ରେ ଯାହା ଘଟିଲା ନିହାତି ନିନ୍ଦନୀୟ ବିଷୟ।
ଆଜ୍ଞା।
ଓଡ଼ିଶାର ପ୍ରତ୍ୟେକଟି ଗଣମାଧ୍ୟମ ଏହାକୁ ନିନ୍ଦା କରିଛନ୍ତି। ଆପଣ ଏ କେସ୍ରେ ସମ୍ପୃକ୍ତ ଥିଲେ?
ଆଜ୍ଞା, FIR ଦେଇଥିଲୁ, ଆରେଷ୍ଟ ବି ହେଲେ ସେ ବାବୁ ଯିଏ ବି ଜଣ ଅଛନ୍ତି। ଟାଟୁଟା ରିମୁଭ୍ ହେଇନି। ଆପଣମାନଙ୍କ ମାଧ୍ୟମରୁ ଅନୁରୋଧ ଅଛି, ତ ଟାଇମ୍ ନେଇଛନ୍ତି ରିମୁଭ୍ କରିବା ପାଇଁ, ଆବଶ୍ୟକତା ରହିଛି। ମହାପ୍ରଭୁ କାହା ପ୍ରପର୍ଟି ନୁହନ୍ତି ଆଜ୍ଞା। ଯେମିତି ଆପଣ ମୋତେ ପଚାରିଲେ ଭଗବାନଙ୍କୁ ମାନନ୍ତି ନା ନାହିଁ, ମୁଁ ମାନେ ଆଜ୍ଞା। ମୁଁ ମାନେ
ଜଗନ୍ନାଥଙ୍କ ପାଇଁ ଯୋଦ୍ଧା ସାଜିକି ଆପଣ ଥାନାରେ FIR ଦେବାକୁ ଗଲେ,
ଜଗନ୍ନାଥଙ୍କ ପାଇଁ ମୁଁ ଯୋଦ୍ଧା ସାଧିବି ଆଜ୍ଞା, ସେମିତି ବହୁତ ବହୁତ ଏଇଟା ଭୁଲ ଷ୍ଟେଟମେଣ୍ଟ ହେଇଯିବ। ମୋ ପଜିଟିଭ ଏନର୍ଜିକୁ କିଏ ଆଘାତ କଲା, ମୋ ସେଣ୍ଟିମେଣ୍ଟ ମୋ ଭିତରେ ବି ତ ଅଛନ୍ତି ନା।
କଣ ଭାବିକି ଆପଣ? ଜଗତ ପିତା, ଜଗତର ନାଥ,
ଆଜ୍ଞା, ସମସ୍ତେ ମାନୁଛନ୍ତି ତାଙ୍କୁ ଆଜ୍ଞା, ସମସ୍ତେ ମାନୁଛନ୍ତି। ମୁଁ ମନ୍ଦିର ଯେତେବେଳେ ଯାଏ ବହୁତ ପିସ୍ ଲାଗେ ମତେ, ବହୁତ ଜଗାକୁ ଦେଖିଲା ପରେ ହିଁ ବହୁତ ପିସ୍।
ତାଙ୍କୁ ଅପମାନ ଏମିତି କରାଯାଇ ପାରିବ ନାହିଁ।
କିଏ ତାଙ୍କୁ ଛୁଆ ମାନୁଛି, କିଏ ତାଙ୍କୁ ସାଙ୍ଗ ମାନୁଛି, କିଏ। ମୁଁ ଭାବୁଛି ଜଗନ୍ନାଥ ଗୋଟେ ଏମିତି ଠାକୁର, ତାଙ୍କୁ ଠାକୁର ବୋଲି ଟ୍ରିଟମେଣ୍ଟ କରନ୍ତିନି, ପରିବାର ଲୋକ ବୋଲି।
ଘର ପରିବାର ଲୋକ
ମୁଁ ଯେତିକି ଦେଖିଛି ଲୋକଙ୍କ ସେଣ୍ଟିମେଣ୍ଟ ହିସାବରେ, ମୁଁ ବେଳେ ବେଳେ ସାଙ୍ଗ ଟ୍ରିଟ୍ କରେ।
ଜଗବନ୍ଧୁ ବୋଲି କୁହନ୍ତି।
ମୁଁ ଯଦି କାନ୍ଦେ ଆଜ୍ଞା, ଠାକୁରଙ୍କ ପାଖରେ ହିଁ କାନ୍ଦେ। ଯଦି କୋଉଠି କାନ୍ଦିଥିବି, ଝଗଡ଼ା କରିଥିବି ଯଦି, ସେଇ ଶ୍ରୀମନ୍ଦିର ଯୋଉ ବାହାରେ ବସିକି ଆପଣଙ୍କର କରିଥିବି।
ପରିବାରର ଗୋଟେ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସବୁଠୁ
ଲସ୍ ହେଇଗଲା।
ବଡ଼ ଜିନିଷର, ମାନେ ବଡ଼ ଗୋଟେ ବଡ଼ ମେମ୍ବର, ବହୁତ ବଡ଼ କ୍ଷତି।
ବହୁତ ବଡ଼ କ୍ଷତି ଏଇଟା, ବହୁତ ବଡ଼ କ୍ଷତି। ଆଉ ହୁଏତ ଏବେ ବି ଦୁଃଖ ଲାଗୁଛି କି ସେଇ କମିଟାକୁ, ଫ୍ୟାମିଲିର ସେଇ କମିଟାକୁ।
କେବେ ସେଇ ଘଟଣା ପାଇଁ ଭଗବାନଙ୍କୁ ଦାୟୀ କରିନାହାନ୍ତି, ଦୋଷୀ କରିନାହାନ୍ତି, ଅଳି କରିନାହାନ୍ତି, ଝଗଡ଼ା କରିନାହାନ୍ତି?
ନାଇଁ। ନାଇଁ, କାହିଁକି ଭଗବାନ ମୋତେ ଗୋଟେ ଛୁଆ ଦେଇଛନ୍ତି। ମୋ ପାଖରେ ଗୋଟେ ଝିଅ ଅଛି, ସୋନାଲି ତା ନାଁ। ତାକୁ ମୁଁ ପାଇଛି ଯେତେବେଳେ ମୋର ମିସକ୍ୟାରେଜ ହେଲା। ସିଏ ନିଟ୍ ପାଠ ପଢ଼ିବା ପାଇଁ ମୋ ପାଖରେ ଆସିଥିଲା ଆଣ୍ଡ ବର୍ତ୍ତମାନ ସେ ମେଡ଼ିକାଲ ପାଠ ପଢ଼ୁଛି, ମୋରି ସହିତ ରହୁଛି।
ଆପଣଙ୍କ ଝିଅ ମେଡିକାଲ ପାଠ ପଢୁଛନ୍ତି,
ତାଙ୍କର ଅଫ୍ କ୍ୟାମେରା ଏଇଟା କହିବାଟା ଠିକ୍ ହବ, କିନ୍ତୁ ତାଙ୍କର actually unfortunately both parents expired କରିଗଲେ ଆଣ୍ଡ ଏଇ ବ୍ଲେସିଂଟା ମହାପ୍ରଭୁ ଦେଇଛନ୍ତି ମୋତେ। ତ ମୋ ଝିଅ ପାଠ ପଢୁଛି, ଏଇଟା ଗର୍ବର ସହିତ କହିପାରୁଛି। କାଲିକୁ ଡକ୍ଟର ହେଇକି ବାହାରିବ।
ସେ ଆପଣଙ୍କୁ ମା ବୋଲି ଡାକୁଛନ୍ତି?
ମା ବୋଲି ମାଠୁ ବି ଅଧିକା ସମ୍ମାନ ସେ ଦିଏ। ମାନେ ତା ବିଷୟରେ କହିଲା ବେଳକୁ ଯଦି ମୁଁ କହିବି, ଭାଙ୍ଗି ପଡ଼େ ଯେତେବେଳେ ସେ ଥାଏ ସବୁବେଳେ ମୋ ପାଖରେ। ଯଦି ମୋତେ ଲେଟ୍ ହେଇଯାଏ, ଯଦି ଘର ପରେ ଯଦି କିଏ କଲ୍ କରେ, ତାହେଲେ ସିଏ ଥାଏ, କୋଉଠି ଅଛନ୍ତି, କ'ଣ ଅଛନ୍ତି, ଖାଇଲେ ନା ନାହିଁ, ପିଇଲେ ନା ନାହିଁ। ଗୋଟେ ଯୋଉ କନେକ୍ସନ, ଯୋଉ ବଣ୍ଡଟା, କାହିଁ ଦାୟୀ କରିନି ଭଗବାନଙ୍କୁ? ସେତେବେଳେ ଦାୟୀ କରିଥାନ୍ତି ଯେତେବେଳେ ଭଗବାନ ମୋତେ ଦେଇନଥାନ୍ତେ। ଭଗବାନ ମୋତେ ଦେଇଛନ୍ତି, ମୋତେ ଗୋଟେ ଛୁଆ ଦାୟିତ୍ୱ ଦେଇଛନ୍ତି। ଛୁଆ ମାନେ ରେସ୍ପନ୍ସିବିଲିଟି ଆଜ୍ଞା। କହୁଛୁ ଆମେ ଆମ ବାପା ମାଙ୍କର ବର୍ତ୍ତମାନ ବଡ଼ ହେଇକି କ'ଣ କରୁଛେ?
ବିନ୍ଦୁଜା ଉପାଧ୍ୟାୟଙ୍କୁ ଯଦି ଆହୁରି ଏମିତି ଅନେକ ଦାୟିତ୍ୱ ମିଳେ ଯେ ଯେଉଁମାନଙ୍କୁ ତିଆରି କରିବାର ଅଛି, ସୁଧାରିବାର ଅଛି, କେତେ ଜଣଙ୍କର ଦାୟିତ୍ୱ ନେଇପାରିବେ?
ନେଇପାରିବି ଆଜ୍ଞା, ଯେତେ ଜଣଙ୍କର ଦାୟିତ୍ୱ ନେବି। ମୁଁ ଜାଣିଛି ମୋ ମହାପ୍ରଭୁ ମୋତେ ଖାଇବା ପାଇଁ ଦେବେ, ଭୋକ ଉପାସ ଶୋଇବିନି କେବେ, ସୋସିଆଲ ଡିଗ୍ନିଟି ଆଉ ରେସ୍ପେକ୍ଟ ନିହାତି ଭାବରେ ଦେବେ। ବାକି ତ ଏମିତି ଠିକ ଅଛି, ଆଉ କିଛି ଦରକାର ନାହିଁ। ଏବେ ଦେଖୁନାହାନ୍ତି, ଗୋଟେ ଝିଅ ନିଜ ଗୋଡ଼ ଉପରେ ଠିଆ ହବ, କାଲିକୁ ଡକ୍ଟର ହବ।
ଆମେ
ସେଇ ଯୋଉ ଯେତେବେଳେ ମୁଁ ଭାବିଛି ଯେତେବେଳେ ସେ ଗ୍ରାଜୁଏଟ୍ ହେଇଯିବ, ଡକ୍ଟର ବର୍ତ୍ତମାନ ପରସ୍ୟୁ କରୁଛି, କଲେଜରେ ପାଠ ପଢୁଛି, ଯେତେବେଳେ ଡକ୍ଟର ହେଇଯିବ ସିଏ, ମାନେ ଭାବନ୍ତୁ ମୋର ଗୋଟେ ମାନେ କେତେ ବଡ଼ ସ୍ୱପ୍ନ ତାକୁ ଗୋଟେ ଡକ୍ଟର ହବାର ଦେଖିବା।
ଗୋଟେ ବଡ଼ ଆଚିଭମେଣ୍ଟ।
ବହୁତ ବଡ଼ ଆଚିଭମେଣ୍ଟ ହବ ସିଏ ଡକ୍ଟର ହବାର ଦେଖିବା। ବଟ୍ ଏଇଟା ସେ ତା ଭାଗ୍ୟରୁ କୋଉଠି ନା କୋଉଠି ପାଇଛି, ଆଉ ମୁଁ ତାକୁ ପାଇଛି, ଏଇଟା ମୁଁ ଭାଗ୍ୟବାନ ସବୁବେଳେ।
ବିନ୍ଦୁଜାଙ୍କର ମହିଳା ହବାର ଯାତ୍ରା ଏପର୍ଯ୍ୟନ୍ତ କେମିତି ରହିଛି?
କଷ୍ଟ, ମହିଳା ହବାଟା ବହୁତ କଷ୍ଟ ଆଜ୍ଞା।
ସଂଘର୍ଷମୟ?
ଏବେ ତ ଏମିତି ଆପଣମାନେ ବି କହିବେ ଗୋଟେ ପୁରୁଷ ହବାଟା କଷ୍ଟ, ଚାପିଛୁ ଆମେ କମ ସେ କମ କାନ୍ଦି ପାରୁଛେ, ଆପଣମାନେ କାନ୍ଦୁନାହାନ୍ତି, କିନ୍ତୁ କଷ୍ଟ ଅଛି।
ପୁରୁଷକୁ କାନ୍ଦିବା ମନା,
ସେଇଟା ଶିଖାନ୍ତି ମର୍ଦ କୋ ଦର୍ଦ नहीं होता, ଫାଲତୁ କନସେପ୍ଟ ଆଜ୍ଞା। ମୁଁ ବିଲକୁଲ କୋରିଲେଟ୍ କରେନି।
ବହୁତ କାନ୍ଦନ୍ତି।
ପୁରୁଷ ବି ମଣିଷ। ମୁଁ ବହୁତ ପୁରୁଷ, ମୋର ଯେତିକ ସାଙ୍ଗ ଅଛନ୍ତି, ପୁରୁଷ ବି ଅଛନ୍ତି, ସେମାନଙ୍କୁ ବି ମୁଁ କାନ୍ଦିବାର ଦେଖିଛି।
ମୁଁ
ଆଉ ବହୁତ ପ୍ରକାର ଜିନିଷ ଅଛି ଆଜ୍ଞା, କିନ୍ତୁ ବିନ୍ଦୁଜା ଉପାଧ୍ୟାୟ ହବାଟା ବି କଷ୍ଟ ଆଜ୍ଞା।
ପୁରୁଷକୁ ଯୋଉ ପୁରୁଷ ଯଦି ଗୋଟେ ମଣିଷକୁ ବହୁତ ଭଲ ପାଉଛି, କିଏ ବି ହେଇପାରେ, ତ ଯଦି କେବେ ଆବଶ୍ୟକ ପଡୁଛି ପୁରୁଷ ତା ସାମ୍ନାରେ କାନ୍ଦିବାର ଆବଶ୍ୟକତା ଅଛି ନା ଲୁଚେଇକି କାନ୍ଦିବାର?
ଅଛି। ସେ ମାନେ ପୁରୁଷ କ'ଣ ଆଜ୍ଞା, ସେ ଗୋଟେ ମେଟାଲ ମାନେ କ'ଣ, ମାନେ ଲୁହା ନା କ'ଣ, ମଣିଷ ନା।
କାନ୍ଦିବା କୁହାଯାଏ କି ପୁରୁଷ ତମ ପୁଅ ପିଲାଟା କାନ୍ଦୁଛ କଣ ଝିଅ ପିଲା ଭଳିଆ?
ଏଇଟା ପୁଣି ସେ ନେଗେଟିଭ ଏନର୍ଜି, ଏଇଟା ବି ନେଗେଟିଭ ଏନର୍ଜି।
କାନ୍ଦିବାଟା ଆବଶ୍ୟକ,
ହଁ, କାନ୍ଦିବା ସମସ୍ତଙ୍କ ପାଇଁ ଆବଶ୍ୟକ,
ନିଜ ଫିଲିଙ୍ଗସ୍ ସେୟାର କରିବା ନିହାତି ଆବଶ୍ୟକ ଅଛି।
ଆବଶ୍ୟକ ଅଛି। ଆଉ କାନ୍ଦିବାରେ କିଛି ଖରାପ ନାହିଁ। ଆଖି ବି କ୍ଲିନ୍ ହଉଛି, ନିଦ ବି ବଢିଆ ଆସୁଛି, ତାହେଲେ କାନ୍ଦିବେନି କ'ଣ ପାଇଁ? ମୁଁ ତ ଆଜ୍ଞା, ମୁଁ କହିଲେ ମୁଁ ବହୁତ ଇମୋସନାଲ, ମୁଁ କାନ୍ଦିଦିଏ ଆଜ୍ଞା ଏଭ୍ରି ଡେ।
ତ ପ୍ରତ୍ୟେକ ଦିନ ଆପଣ କାନ୍ଦୁଛନ୍ତି।
ମୁଁ କହିଲି ବିନ୍ଦୁଜା ଉପାଧ୍ୟାୟ ସହଜ ନୁହଁ, ଏଭ୍ରି ଡେ।
ଏବେ ଏଇ ଆଜିର ମହିଳା ଦିବସର ଚର୍ଚ୍ଚାକୁ ଆମେ ଯେତେ ସମୟ ମୁଁ ଭାବୁଛି ଆପଣଙ୍କ ସହିତ ଚର୍ଚ୍ଚା ଯେତେ କଲେ ବି ସରିବନି, କାହିଁକିନା ଆପଣଙ୍କ ଚର୍ଚ୍ଚା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ମୋର କୋଶ୍ଚିନ୍ ମୁଁ ଭାବୁନି କେବେ ଶେଷ ହବ ବୋଲି।
ସରିବନି। ଆଉ ବହୁତ ଭାବି ଭାବି ଗୋଟେ ଆପଣ ପ୍ରିପେୟାର ହେଇନାହାନ୍ତି କ୍ୱେଶ୍ଚିନ୍, ମାନେ ମୋ ଆନ୍ସରରୁ କ୍ୱେଶ୍ଚିନ୍ ତିଆରି କରିକି ପଚାରୁଛନ୍ତି ଏଇଟା।
ମୁଁ ସବୁବେଳେ ଅର୍ଗାନିକ ଥାଏ, ମୁଁ ଏଥିପାଇଁ ମୁଁ ପ୍ରିପେୟାର କୋଶ୍ଚିନ୍ ଆଣିଲେ ସ୍କ୍ରିପ୍ଟେଡ ହିଁ କହିବି, ଯାହା ମୁଁ ପ୍ଲାନ୍ କରିଥିବି ମୁଁ ସେତିକି ହିଁ ଆପଣଙ୍କୁ ପଚାରିବି। ବଟ୍ ଯଦି ମୁଁ ଅର୍ଗାନିକ ପଚାରୁଛି, ଯାହା ବି ଯିବ ଦର୍ଶକ ଯାହା ଦେଖିବେ ସବୁ କିଛି ବି ଫିଲ୍ଟର ନୁହଁ, ସବୁ ପୁରା ଅର୍ଗାନିକ ହିଁ ଯିବ ଆଉ ଦର୍ଶକ ଠିକ କଥା ଜାଣିପାରିବେ।
ସେଟା ରହିବା ଦରକାର।
ଯଦି ମୁଁ କେବଳ ସ୍କ୍ରିପ୍ଟେଡ୍ ପଚାରିବି, ମୁଁ ଆପଣଙ୍କୁ ପର୍ଟିକୁଲାରଲି ଆରମ୍ଭ କରିଥାନ୍ତି କିଛିଟା ମହିଳା ଦିବସକୁ ନେଇକି, ତାପରେ ପଲିଟିକ୍ସକୁ ନେଇକି, ତାପରେ ଆମେ ଶେଷ କରିଥାନ୍ତେ ରାପିଡ ଫାୟାର, ଏଇସବୁ ଜିନିଷ ଯାହା ଟ୍ରାଡିସନାଲ ପୋଡକାଷ୍ଟ ଟାଇପର କରୁଛନ୍ତି ସେମିତି ହେଇଥାନ୍ତା।
ହଁ,
ତ ମୁଁ ଚାହୁଁଥିଲି କି ଏଇଟା ଅର୍ଗାନିକ ହଉ, କାହିଁକିନା ମୁଁ ଯାହାଙ୍କୁ ସାମ୍ନାରେ ଅତିଥି ଭାବରେ ପାଇଛି ସେ ବି ଅର୍ଗାନିକ।
ମୁଁ ଆପଣ ଯଦି ମାନେ ଖରାପ ଭାବିବେନି, ଗୋଟେ ଜିନିଷ ଏଇଟା ଅନକଟ୍ କରିକି ଚଲେଇବେ। ମୁଁ ଆପଣଙ୍କୁ କିଛିଟା ପ୍ରଶ୍ନ ପଚାରିବି। ଆଉ ଗୋଟେ ନାଇଁ, କାଟିବେନି।
କାଟିବେନି ନା?
ଯେତେବେଳେ ଆମେ ଡିସ୍କସନ୍ କରୁଥିଲେ, ଗୋଟେ ଜିନିଷ ଆପଣ କହିଲେ, ଆପଣଙ୍କଠୁ ଯିଏ ବି ସାନ ଝିଅ ତାକୁ ଆପଣ ଛୁଆ ଡାକନ୍ତି ବୋଲି। କାହିଁକି ଡାକନ୍ତି?
ମୁଁ ଭାବେ କି ମୁଁ ଯେତେବେଳେ ଜନ୍ମ ହେଇଥିଲି ସେତେବେଳେ ତ ମୁଁ କ'ଣ ଥିଲି କ'ଣ ନାହିଁ ଜାଣିନି। ଯେବେଠୁ ମୋର ଖୟାଲ ଆସିଛି, ମୁଁ ଜାଣିବାର ବୁଝିପାରିବାର ଶକ୍ତି ମୋ ପାଖରେ ଆସିଛି, ମୁଁ ସବୁବେଳେ ସାମ୍ନାରେ ପାଇଛି ମୋତେ ଯିଏ ଖାଇବାକୁ ଦେଉଛି, ମୋତେ ଯିଏ ପିନ୍ଧେଇ ଦେଉଛି, ମୁଁ ଡ୍ରେସ୍ ପିନ୍ଧି ପାରୁନି ମୋତେ ପିନ୍ଧେଇ ଦେଉଛି, ମୋତେ ଗାଧେଇ ଆସୁନି ମୋତେ ଗାଧେଇ ଦେଉଛି, ସବୁକିଛି ଜଣେ ଜଣେ ହିଁ ଲୋକ କରୁଛି, ସେ ହେଉଛି ମୋ ମା, ଆଉ ସେ ଜଣେ ମହିଳା। ଯେବେଠୁ ମୁଁ ନାରୀ ଆଉ ପୁରୁଷ ଭିତରେ ଭେଦଭାବ ଜାଣିଲି, ତ ସେବେ ବି ମୁଁ ଦେଖିଲି ମୋତେ ସବୁକିଛି କରୁଥିବା ଲୋକ ମୋ ମା, ଆଇଦର ମୋ ଜେଜେମା। ମୋ ନିଜ ମା ପେଟର ଭଉଣୀ ନାହିଁ, କିନ୍ତୁ ମୋର ଅସଂଖ୍ୟ ଭଉଣୀ ଅଛନ୍ତି। ମୁଁ ଯୋଉଠିକୁ ବି ଯାଏ, ଭାଇକୁ ଯେତିକି ସ୍ନେହ ମିଳିବା କଥା ଗୋଟେ ଭଉଣୀ ଠାରୁ ମୁଁ ସବୁ ଜାଗାରୁ ପାଏ। ମୁଁ ଆପଣଙ୍କ ଭିତରେ ବି ମୋ ଭଉଣୀକୁ ହିଁ ବା ମାଆକୁ ହିଁ ଦେଖିବାକୁ ପାଏ ମୁଁ ସବୁବେଳେ। ସେଥିପାଇଁ ମୁଁ ଭାବେ କି ନାରୀ ଯାହା କରୁଛି ପୁରୁଷ ସେୟା କରିପାରିବନି। ସକାଳୁ ଜଣେ ଉଠିଲେ ପାଣି ଗ୍ଲାସଟେ କିଏ ଦବ? ମା ହିଁ ଦବ, ବା ଭଉଣୀ ଯଦି ଥିବ ଭଉଣୀ ହିଁ ଦବ। ତ ଜୀବନର ଆରମ୍ଭ ଯଦି ନାରୀ ପାଖରୁ ହେଉଛି, ତ ନାରୀକୁ ସେତିକି ସମ୍ମାନ ଦେବା ନିହାତି ଆବଶ୍ୟକ। ମୁଁ ଯଦି ମୋଠୁ ବୟସରେ ବଡ଼, ମୁଁ ମୋ ମାଆର ସମ୍ମାନ ଦେବା ଆବଶ୍ୟକ। ଯଦି ମୋଠୁ ବୟସର ସାନ, ତ ମୋର ଯଦି ଗୋଟେ ଝିଅଟେ ଥାନ୍ତା, ମୁଁ ଯଦି କେବେ ବାହା ହୁଏ ଆଉ ବାପା ହୁଏ, ତ ମୋର ଝିଅ ଥିଲେ ମୋ ଝିଅକୁ ମୁଁ ଯେତିକି ସ୍ନେହ ଆଦର କରିବା କଥା, ମୋଠୁ ଯିଏ ସାନ ମୁଁ ତାକୁ ସେମିତି ମୋ ଭଉଣୀ ବା ମୋ ଝିଅ ଭଳି ଆଦର କରିବାର ଆବଶ୍ୟକତା ଅଛି ବୋଲି ମୁଁ ଭାବେ, କାହିଁକିନା ଏ ସଂସ୍କାର ମୋତେ ମୋ ମା ଦେଇଛି।
ମୁଁ ଏଇ କ୍ୱେଶ୍ଚନ୍ ଦର୍ଶକମାନଙ୍କୁ ଏଥିପାଇଁ ମୁଁ ଭାଇଙ୍କୁ ଏଇ କ୍ୱେଶ୍ଚନଟା ପଚାରିଲି, କାହିଁକି ମୁଁ ନିହାତି ଭାବରେ ଚାହୁଁଛି ଆଜ୍ଞା, ପ୍ରତ୍ୟେକ ମୋ ଭାଇ ବାହାରେ ଯେତେ ବି ଜଣ ଅଛନ୍ତି, ଏଇ ଯେଉଁ ଜିନିଷଟା ସେ ପାଇଛନ୍ତି ତାଙ୍କ କ୍ରେଡିବିଲିଟି ନା ତାଙ୍କ ମାଆଙ୍କ କ୍ରେଡିବିଲିଟି। ତ ମୁଁ ଚାହୁଁଛି ପ୍ରତ୍ୟେକ ମା ନିଜ ପୁଅକୁ ଏଇ ଜିନିଷଟା ଶିଖାନ୍ତୁ ବୋଲି। ମୁଁ ଏଇ ଜିନିଷଟା ପଚାରିବା ଆବଶ୍ୟକତା ଏଇ ମହିଳା ଦିବସରେ ମୁଁ ଏଇ ଜିନିଷଟା ହିଁ ରିକ୍ୱେଷ୍ଟ କରିବି ପ୍ରତ୍ୟେକ ମା ମାନଙ୍କୁ, ଏଇଟା ପ୍ଲିଜ୍ କାଟିବେନି। ପ୍ରତ୍ୟେକ ମା ମାନଙ୍କୁ ଏଇ ଜିନିଷ ହିଁ ରିକ୍ୱେଷ୍ଟ କରିବି, ଯେଉଁ ଅପବ୍ରିଙ୍ଗିଂଟା ଏଇଠି ଦିଆହେଇଛି ସେଇଭଳିଆ ଅପବ୍ରିଙ୍ଗିଂ ଆମେ ଦେବା। ଆମେ ଜଣକୁ ନାଇନ୍ଥ ଫ୍ଲୋର, ଜଣକୁ ଗ୍ରାଉଣ୍ଡ ଫ୍ଲୋରରେ ରଖିବାନି, ଉଭୟ ଇମ୍ପୋର୍ଟାଣ୍ଟ ଅଛନ୍ତି ସୋସାଇଟିର, ଏଇ ମେସେଜ ଦେବି। ଆଉ "ଉଠୋ ଦ୍ରୌପଦୀ ଶସ୍ତ୍ର ଉଠାଓ, ଅବ ଗୋବିନ୍ଦ ନା ଆଏଙ୍ଗେ", ଏଇ ଷ୍ଟେଟମେଣ୍ଟ ସହିତ ମୁଁ ଆପଣଙ୍କୁ ଇଏ କରିବି, କାହିଁକି ପ୍ରତ୍ୟେକ ଝିଅର ପାୱାର ଅଛି, କ୍ୟାପାବିଲିଟି ଅଛି, ସେ କରିପାରିବ, ଲଢ଼ିପାରିବ। 9 ମାସ ଜନ୍ମ ଦେଇଛି ଯେ ଦବା ଶିଖିଛି ଯଦି, 7 ଦିନ ବ୍ଲିଡ୍ ହବା ଶିଖିଛି ଯଦି, ସେ କେବେ ହାରିବ।
ଯିଏ ଜୀବନ ଦେଇଛି ସେ ଜୀବନ ନେଇ ବି ଜାଣିବା ଦରକାର, ଯୋଦ୍ଧା ହେବା ଦରକାର। ତ ଆଜିର ଏଇ ଯେଉଁ ବିଶ୍ୱ ମହିଳା ଦିବସର ଯେମିତି ମୁଁ କହୁଥିଲି, ଏହାର ମହତ୍ତ୍ୱ କ'ଣ ମୁଁ ଭାବୁଛି ଦର୍ଶକ ତ ନିହାତି ଭାବରେ ବୁଝି ସାରିଥିବେ, କିନ୍ତୁ ଏହାର ଆବଶ୍ୟକତା ମଧ୍ୟ ଅଛି। କିନ୍ତୁ ଏ ଗୋଟିଏ ଦିନ ନୁହଁ ମୋ ହିସାବରେ। ମ୍ୟାଡ଼ାମ କ'ଣ କହିବେ ଯେ ଏଇ ଯେଉଁ ମହିଳା ଦିବସ ପାଳନ କରାଯାଉଛି, ଏ ମହିଳା ଦିବସର ପାଳନ କ'ଣ କେବଳ ଏଇ ଗୋଟିଏ ଦିନକୁ ପାଳନ କରିବା କଥା ନା ପ୍ରତ୍ୟେକ ଦିନ ଗୋଟେ ଓମେନ୍ସ ଡେ ହେବା ଦରକାର?
ସୋସିଆଲ ମିଡ଼ିଆ ମହିଳା ଦିବସ ପାଳନ ନ ହେବା କଥା। Every day should be women day, every day should be men day. ଗୋଟେ ଗୋଟେ ଦିନର ଆମେ କରିକି କାହିଁ ଇଏ କରିବା? ଆମକୁ ଗୋଟିଏ ଆବଶ୍ୟକତା ରହିଛି, ଯଦି କ୍ରାଇମ୍ ଏନି ଫାର୍ଷ୍ଟ ଆମେ ସୋସାଇଟିରେ ଯେଉଁଠି ଅଛି, ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଏଇଟାକୁ ଯେଉଁଦିନ ଆମେ ସାଟିସ୍ଫାଏ କରିଦଉଛେ, ଏଇ ଯୋଉ ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ, ଯୋଉ ଦେଶରେ ନାରୀ ଜାତିର ପୂଜା ହଉଛି, ନାରୀ ଜାତିକୁ ସମ୍ମାନ ଦିଆ ହଉଛି, ସେଇଠି ଆମର 33 କୋଟି ଦେବୀ ଦେବତା ବାସ କରନ୍ତି। ଏଇଟା ସବୁ ଧର୍ମରେ ଲେଖା ହେଇଛି ଆଜ୍ଞା। ବହି, ଯୋଉ ଧର୍ମର ବହି ଆପଣ ଘାଣ୍ଟିବେ ପାଇବେ। ଏଇ ଷ୍ଟେଟମେଣ୍ଟଟାକୁ ଯୋଉଦିନ ଆମେ କରିଦେଲେ, ସେଇଦିନ ଆମେ ସେଲିବ୍ରେଟ କରିବା ଓମେନ୍ସ ଡେ, ମୁଁ ଖୁସି ହେବି।
ଏବେ ଲାଷ୍ଟରେ ଯେଉଁ ନାରୀମାନେ, ସ୍ପେଶାଲି ଯେଉଁ ଝିଅମାନେ, ଯେଉଁମାନେ ଯୁବା ଅଛନ୍ତି, ଯେ କିଶୋରୀରୁ ଏବେ ଯୁବତୀକୁ ପଦାର୍ପଣ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ନିଜ ପାୱାରକୁ ଚିହ୍ନନ୍ତୁ, ନିଜର କ୍ୱାଲିଟିକୁ ଜାଣନ୍ତୁ, ନିଜକୁ ବହୁତ ଶସ୍ତା ଭାବରେ କାହାକୁ କିଏ ଆପଣଙ୍କୁ ମ୍ୟାନିପୁଲେଟ୍ କରୁଛି ବୋଲି ଆଗକୁ ପଳାନ୍ତୁନି। ଆଉ ଭୁଲ ଆପଣଙ୍କ ସହିତ ଯୋଉଠି ହଉଛି, ଆପଣ ନିଜ ଫାଇଟ୍ ନିଜେ ଲଢ଼ନ୍ତୁ। ଆଉ ଯେମିତିକି କହିଲି, ନାରୀ ସ୍ୱୟଂ ବିଧାତା ହେ। ଉଠୋ ଦ୍ରୌପଦୀ ଶସ୍ତ୍ର ଉଠାଓ, ଅବ ଗୋବିନ୍ଦ ନାହିଁ। କୌଣସି ଗୋବିନ୍ଦର କୃଷ୍ଣର ଅପେକ୍ଷା କରନ୍ତୁ ନାହିଁ। କଳିଯୁଗ, ସେଇଠି ସେ ଦେଖେଇକି ପଳେଇଲେ, ଶିଖେଇକି ପଳେଇଲେ। ଏବେ ଆମକୁ ଏବେ କରିବାର ଅଛି ନା, ପ୍ରାକ୍ଟିକାଲ ଭୂମିଟା ଏଇଠି ଅଛି।
ନିଜ ଯୁଦ୍ଧ ନିଜେ ଲଢ଼େ।
ଆମକୁ ନିଜ ଯୁଦ୍ଧ ନିଜେ ଲଢ଼ିବାର ଅଛି, ସାଥ ଦେବା ପାଇଁ ମହାପ୍ରଭୁ ଅଛନ୍ତି।
ଯେ ଆଉ ଦୁଇ ତିନିଟି ପ୍ରଶ୍ନ ଅଛି। ଗୋଟେ ଝିଅକୁ ତା ବାପାଙ୍କର ସପୋର୍ଟ କେମିତି ମିଳିବାର ଆବଶ୍ୟକତା ଅଛି?
ବାପାଙ୍କୁ ଗୋଟେ ସାଙ୍ଗ ହବାର ଆବଶ୍ୟକତା ରହିଛି। ଗୋଟେ ଝିଅକୁ ଯଦି ଭଲସେ କନେକ୍ଟ କରିପାରୁଛି ତା ବାପା, ମୋତେ ଯଦି ଭଲସେ କିଏ କନେକ୍ଟ କରିପାରୁଛି ବାପା। ଗୋଟେ ଝିଅ ଯଦି ଗୋଟେ ପୁଅ ଭିତରେ କ'ଣ ଦେଖେ, ସେଇ ସେକ୍ୟୁରିଟି, ସେଇ ଭଲ ପାଇବା, ଗୋଟେ ସେଇ କେୟାରିଂ ଯଦି କିଏ ପୁଅ ଦେଇପାରୁଛି, ତାହେଲେ ସେ ତାକୁ ଜୀବନ ସାଥୀ ବାଛେ। ତ କୋଉଠି ନା କୋଉଠି ବାପାଙ୍କର ବହୁତ ବଡ଼ ରୋଲ ଥାଏ। ବାପା ଯଦି ଝିଅକୁ ଗୋଟେ ମାନେ ମା ହାତକୁ ସବୁ ଜିନିଷ ଠେଲି, ଦି ଜଣଙ୍କର ଅପବ୍ରିଙ୍ଗିଂର ଆବଶ୍ୟକତା ରହିଛି, କିନ୍ତୁ ବାପାଙ୍କୁ ଫ୍ରେଣ୍ଡଲି ହବାର ଆବଶ୍ୟକତା ଅଛି। ଅଛନ୍ତି ବି ଆଜିକା।
ବାପାଙ୍କୁ ଭୟ କରିବା, ଡରିବାର ଆବଶ୍ୟକତା ଅଛି ବୋଲି ବହୁତ ଜାଗାରେ କୁହାଯାଏ।
ଉଭୟ ବାପା ମାଙ୍କୁ ଭୟ କରିବା, ଡରିବାର ଆବଶ୍ୟକତା ରହିଛି, କିନ୍ତୁ ସମ୍ମାନ ସହିତ, ସମ୍ମାନ ସହିତ।
ସମ୍ମାନ ସହିତ, ଶତ୍ରୁ ଭଳି ଭୟ କରିବାର ଆବଶ୍ୟକତା ନାହିଁ।
ଆମେ ଆଜି ବାପାଙ୍କୁ ଡରୁଛୁ, ଆବଶ୍ୟକତା ନାହିଁ। ଏବେ ବର୍ତ୍ତମାନ ଆପଣଙ୍କ ପଡକାଷ୍ଟ ବେଳକୁ କଲ୍ ଦିଥର ଆସିଲାଣି, ମାଙ୍କର ଭୟ ଅଛି, କିନ୍ତୁ ଭୟଟା ଅଛି, ସମ୍ମାନର ଭୟଟା ଅଛି, ଭୁଲ କରିବି ଆଉ ସେଇ ଭୟଟା ନାହିଁ। ଆଜିକା ଡେଟ୍ରେ ଯଦି ଆମେ ଆପଣ ଦେଖୁଛନ୍ତି, ଯଦି ଆମେ ପିଲାକୁ ଯଦି ଅଧିକା ଡରେଇ ଦଉଛେ, ସେ ଭୁଲ କରୁଛି।
ଯେ ଗୋଟେ ଯେମିତି କହିଲି, ପ୍ରଶ୍ନର ଉତ୍ତର ମୁଁ ଭାବୁଛି ଦର୍ଶକ ଏକଦମ ସନ୍ତୁଷ୍ଟ ହେବେ, ଆଉ ସ୍ପେଶାଲି ଝିଅମାନେ କାଫି ସାଟିସ୍ଫାଏଡ୍ ହେବେ ଯେଉଁମାନେ ବାପାଙ୍କୁ ବହୁତ ଡରନ୍ତି କିଛି ଏକ୍ସପ୍ରେସ୍ କରିବା ପାଇଁ। ମୁଁ ଭାବୁନି ଯେ ଏ ପୋଡକାଷ୍ଟ ଦେଖି ସାରିବା ପରେ ଆଉ କିଏ ବାପା ମାଆଙ୍କୁ ଡରିବ ଯେ ମୁଁ ଏ ଜିନିଷ ଏକ୍ସପ୍ରେସ୍ କଲେ ମୋତେ ମାଡ଼ ପଡ଼ିବ, ଗାଳି ପଡ଼ିବ। ଯାହା ମନରେ ଆସୁଛି, ଗୋଟେ ସାଙ୍ଗକୁ ଯଦି ଆମେ ସେୟାର କରିପାରୁଛନ୍ତି, ତ ନିଜ ଘର ଲୋକଙ୍କୁ, ନିଜ ବାପାଙ୍କୁ ସେତିକି ସାଙ୍ଗ ଭଳିଆ ଭାବିକି ସେୟାର କଲେ ବହୁତ ସମସ୍ୟାର ସମାଧାନ ଆପେ ଆପେ ମିଳିଯାଇପାରେ ବୋଲି ମୁଁ ଭାବୁଛି। ଯେ ଆଉ ଗୋଟେ କଥା, ଯଦି ଗୋଟେ ଝିଅର ଭାଇ ନାହିଁ ସେ ତ ଅଲଗା କଥା, ବଟ୍ ଯୋଉ ଝିଅର ଭାଇ ଅଛି, ଝିଅ ସବୁବେଳେ ଭାବେ କି ମୁଁ ଭାଇ ହାତରେ ରାକ୍ଷୀ ବାନ୍ଧୁଛି ତ ମୋ ମାନ ରକ୍ଷା କରିବ। ମୋ ମାନ ରକ୍ଷା କରିବାର ଅର୍ଥ ଏଇଆ ନୁହଁ କି ମୋତେ କିଏ କିଛି କହୁଛି ବା ମୋର ଇଜ୍ଜତ ପଳଉଛି ସେଇ ସମୟରେ ଆସିକି ଠିଆ ହବ, ସେଇଟା ନା ଭାଇକୁ ତା ଭଉଣୀ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ରହିବାର ଅଛି। ସ୍ପେଶିଆଲି ତା ଭାଇକୁ ତା ଭଉଣୀକୁ କେମିତି ସପୋର୍ଟ କରିବାର ଅଛି ଆଉ କେମିତି ରହିଲେ ତା ଭଉଣୀ ବହୁତ ଆଗକୁ ଯାଇପାରିବ।
ବହୁତ ସୁନ୍ଦର କନସେପ୍ଟ, ଭାଇ ଭଉଣୀର କନସେପ୍ଟ ବହୁତ ସୁନ୍ଦର। ବଡ଼ ହୁଅନ୍ତି ଏକାଠି ଆଉ ରାକ୍ଷୀ ବାନ୍ଧନ୍ତି, କିନ୍ତୁ ପ୍ରତ୍ୟେକ ଜାଗାରେ ଉଭୟ ଉଭୟଙ୍କୁ ସପୋର୍ଟ କରିବାର ଆବଶ୍ୟକତା ରହିଛି। ବେଳେବେଳେ ଭାଇକୁ ବି ରଖିବାର ଆବଶ୍ୟକତା ରହୁଛି ଆଜ୍ଞା, ଭଉଣୀକୁ ବି ଠିଆ ହେବାର ଆବଶ୍ୟକତା ରହୁଛି। ଭାଇ କେବଳ ଭଉଣୀକୁ କିଏ ଅତ୍ୟାଚାର କଲା ସେତେବେଳେ ବି ନୁହଁ, ଭଉଣୀ କ'ଣ ଭାବୁଛି, ଭଉଣୀ ବାହା ହେଇକି ମୁଣ୍ଡରୁ ଅଳିଆ ତୁଟିଗଲା, ଶାଶୁଘରକୁ ପଳେଇଲା ବୋଲି ନାହିଁ, କୋଉଠି ଅଛି, କେମିତି ଅଛି, କଥା ହେଇ।
ଏକ୍ଜାକ୍ଟଲି ଏଇ ପଏଣ୍ଟ ଥାଏ,
କାହିଁକି ଭାଇ ଭଉଣୀ ଦେଖନ୍ତୁ ଗୋଟିଏ ମା ପେଟରୁ ଜନ୍ମ ଥାଆନ୍ତି ସେମାନେ। ବର୍ତ୍ତମାନ ମୁଁ ଯଦି ମୋ ଭାଇର ହ୍ୟାଲୋ ବି ଶୁଣିବି, ମୁଁ ଜାଣିପାରୁଛି ତାର ଅବସ୍ଥା କ'ଣ, ସିଏ ବି ଜାଣିପାରୁଛି ମୋ ଅବସ୍ଥା କ'ଣ।
ସେଇଟା ହବା ଦରକାର।
ତ ସେଇ ଜିନିଷଟା ହବାର ଆବଶ୍ୟକତା ରହିଛି। ଆମେ କିଛି ବି ନ କରିପାରେ, ଲୋକକୁ ଶୁଣିବାର ଆବଶ୍ୟକତା ରହିଛି। ଆଉ ଗୋଟେ ଯୁବପିଢ଼ିଙ୍କୁ ଭଲ ମେସେଜ, ଆପଣ ଯଦି ଭାବୁଛନ୍ତି କିଛି ଭୁଲ ବି ଆପଣଙ୍କ ଦ୍ୱାରା ହେଇଯାଇଛି, ଘରେ ଜଣେଇ ଦିଅନ୍ତୁ, ମାଡ଼ ଖାଇବେ ନା, ମାଡ଼ ହିଁ ଅଧିକା ବେଶୀରେ ମାଡ଼ ଖାଇବେ, ମାଡ଼ ଖାଇବେ, କିଛି ଦିନ କଥା ହେବେନି, ବଟ୍ ସୁଇସାଇଡ୍ ଭଳିଆ ନିଷ୍ପତ୍ତି
ଯେ ଭାଇ ଅନେକ ସମୟରେ ଥାଆନ୍ତି ବହୁତ ଶକ୍ତ ହେଇଯାଆନ୍ତି ଯେ ମୁଁ ତ ଯାହା ଦରକାର ଆଣିକି ଦେଇଦେଉଛି, ତୁ ଏଇଟା କରିପାରିବୁନି, ସେଇଟା କରିପାରିବୁନି, ତତେ ଗୁପଚୁପ ଖାଇବାର ଅଛି ମୁଁ ତତେ ଆଣିକି ଦେଇଦେବି, ତତେ ଡ୍ରେସ୍ କିଣିବାର ଅଛି ମୁଁ ତତେ ଆଣିକି ଦେଇଦେବି, ତୁ ଯିବାର ନାହିଁ, ତତେ କିଛି ଫ୍ରିଡମ୍ ଦିଆଯିବନି, ତୁ ଝିଅ ପିଲା, ତୁ କିଛି ଜାଣିନୁ।
ସେଟା କରନ୍ତୁ ନାହିଁ। କେତେବେଳେ ସେ ଲଢ଼େଇଟା ନିଜେ ଲଢ଼ିବାକୁ ପଡ଼ିବ ଜଣା ପଡ଼ିବନି। ଯଦି ଆଜି ବାପା ମୋତେ ଏମିତି କରିନଥାନ୍ତେ, କୋଉ ମୁହୂର୍ତ୍ତରେ ମୋତେ ମୋ ଲଢ଼େଇ ଲଢ଼ିବାକୁ ପଡ଼ିବ ଜଣା, ସେତେବେଳେ ଭାଇ ସବୁବେଳେ ଥାଇପାରିବେ କି? ଏଇ ଗ୍ୟାରେଣ୍ଟି କିଏ କାହା ସହିତ ଦଉଛି କି?
ଭାଇ ବହୁତ ସମୟରେ ସାଥ ଦେଇ ବି ପାରନ୍ତିନି।
ନାଇଁ ନାଇଁ, ପହଞ୍ଚି ପାରିବେନି। କ'ଣ କରିବ ସେ ଝିଅ? ସେ ତ ଆଜି ଆଉ ଦେଖିଛି କେୟାର ହିସାବରେ କରନ୍ତି, ମୁଁ ଜାଣିଛି। ସେ ଟ୍ୟୁସନ ଏକୁଟିଆ ଯିବନି, ସାଇକେଲ ନେଇକି ଏକୁଟିଆ ଆମେ ଛାଡ଼ି, ଠିକ୍ ଅଛି ଆପଣ କେୟାର କରନ୍ତୁ। ମୁଁ ଯେତେବେଳେ ଗଲି, ମୋ ବାବା ମୋତେ କହିଲେ ନା ଅଟୋ ଧରିକି ନିଜେ ଯା। ପଛରେ ଗାଡ଼ିରେ ଆସନ୍ତି ତିନି ଚାରି ଥର, ତାଙ୍କୁ ଯୋଉ ପର୍ଯ୍ୟନ୍ତ ସନ୍ତୁଷ୍ଟି ହେଇନି ସେ ଆସନ୍ତି। ବଟ୍ ଇଣ୍ଡିପେଣ୍ଡେନ୍ସି ଗୋଟେ ଏମିତିଆ ଚାବି ଯୋଉଟା କି ଆପଣଙ୍କୁ ମାନେ ବହୁତ ସକ୍ସେସ୍ ହାଇଟ୍ ଯାଇ ନେବ। ଆଉ ଗୋଟେ ଜିନିଷ, ଇଣ୍ଡିପେଣ୍ଡେନ୍ସି ଆଉ ଫ୍ରିଡମ୍ ଭିତରେ ବି ମାନେ ବୁଝିବାର ଆବଶ୍ୟକ।
କ'ଣ ସେ ପାର୍ଥକ୍ୟ କ'ଣ?
ଇଣ୍ଡିପେଣ୍ଡେନ୍ସି ଆପଣ ସକ୍ସେସ୍ ପାଇଁ କରୁଛନ୍ତି, ଭଲ ପାଇଁ କରୁଛନ୍ତି। ଫ୍ରିଡମ୍ ତା ନାଁରେ ନିଶା ଶକ୍ତ ଅବସ୍ଥାରେ ରାସ୍ତାରେ ଗଡୁଛନ୍ତି,
ସେ ଫ୍ରିଡମ୍ ଦବାର ନାହିଁ।
ମନ ଇଚ୍ଛା ଡ୍ରେସ୍ ପିନ୍ଧୁଛନ୍ତି, ସେଇଟା ବି ହବାର ନାହିଁ। ତ ଇଣ୍ଡିପେଣ୍ଡେନ୍ସି ଆଉ ଫ୍ରିଡମ୍ ଭିତରେ ତଫାତ ଜାଣିବାର ଆବଶ୍ୟକତା ରହିଛି।
ତ ଭାଇ ବାପାଙ୍କର ସପୋର୍ଟ ହେଇଗଲା। ଯେ ନାରୀକୁ ଜଣେ ପୁରୁଷର ଆବଶ୍ୟକତା କେତେ?
ଉଭୟଙ୍କୁ ଉଭୟଙ୍କର ଆବଶ୍ୟକତା। କିନ୍ତୁ ସୋସାଇଟି ଯୋଉ କଥା କୁହେ କି ନାରୀ ପୁରୁଷ ବିନା ନାରୀ ଚଳିପାରିବନି, କମ୍ପ୍ଲିଟଲି ରଙ୍ଗ ଆଜ୍ଞା, କମ୍ପ୍ଲିଟଲି ରଙ୍ଗ। ଇମୋସନାଲ ଷ୍ଟ୍ରେନ୍ଥ ପାଇଁ ଉଭୟଙ୍କୁ ଉଭୟଙ୍କର ଆବଶ୍ୟକତା ରହିଛି। ଏମିତି ନାହିଁ କି ନାରୀ, ମୁଁ କହିଲି ନା, ନାରୀ ଜନ୍ମ ଦେଇପାରୁଛି ଯଦି ଆଜ୍ଞା, ତାର ଆଉ କିଛି ନାହିଁ, ତାପରେ ମୁଁ ଭାବୁଛି ଆଉ କିଛି ନାହିଁ।
ନାରୀ ଏକା ସବୁ କିଛି ସଫିସିଏଣ୍ଟ କି?
110% ସଫିସିଏଣ୍ଟ।
ପୁରୁଷର ଆବଶ୍ୟକତା ତାକୁ ବିଲକୁଲ ନାହିଁ?
ନାଇଁ,
ଏଇ ଯୋଉ କନସେପ୍ଟ ମୁଁ ଏଥିପାଇଁ ଆପଣଙ୍କୁ ପଚାରିଲି, ଅନେକ ମହିଳା କୁହନ୍ତି ଯେ ମୁଁ ଯେହେତୁ ନାରୀ ତ ମୋ ପାଖରେ ସବୁ କିଛି ଅଛି, ତ ମୋତେ ପୁରୁଷର ଆବଶ୍ୟକତା କିଛି ନାହିଁ। ତ ମୁଁ ଏଇ କନସେପ୍ଟକୁ କିଛି ଜଣ ଭୁଲ ଧାରଣାରେ ନେଇଯାଆନ୍ତି, ଯୋଉଥିପାଇଁ କି କେବେ କେବେ ପୁରୁଷ ବି ନିର୍ଯାତିତ ହୁଏ।
100% ସେଇଟା ବି ଦରକାର ଅଛି। ମୁଁ ଆଜିକା ଡେଟ୍ରେ ଫଲ୍ସ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ରେ ମୁଁ ଏଥିପାଇଁ କହୁନି କି ଆମର 2ଟା ସୁଇସାଇଡ୍ ଆସିଲା, କେସ୍ ଆସିଲା ବୋଲି, ତା ପୂର୍ବରୁ ବି ହଉଛନ୍ତି, ଏଇଟା ହଉଛନ୍ତି ବି। ଏମିତି ନାହିଁ କି ପୁରୁଷ, ମୁଁ କହିଲି ନା, କୋଉ ମେଟାଲରେ ତିଆରି ନୁହଁ, ସେ ବି ମଣିଷ, ସେମ୍ ଭଗବାନ ତିଆରି କରିଛନ୍ତି। ଏହା ଟିକେ ମସଲ ଷ୍ଟ୍ରଙ୍ଗ ଅଛି, ଭଏସ ହାର୍ଡ ଅଛି, ଏଇଆ।
ଶିବ ଆଉ ପାର୍ବତୀଙ୍କର ଦୁଇ ଜଣଙ୍କର ଆବଶ୍ୟକତା ଥାଏ ସୃଷ୍ଟିକୁ।
ହଁ, ଅଛି ଅଛି ଅଛି, ଆଉ ଉଭୟଙ୍କୁ ଅଛି।
ତେଣୁ ପୁରୁଷ ଆଉ ପ୍ରକୃତିର ଆବଶ୍ୟକତା ଉଭୟଙ୍କୁ ଦରକାର।
ଆଉ ଗୋଟେ ଜିନିଷ ଏଥିରେ ଭିତରେ ଆଡ୍ କରିବାକୁ ଚାହେଁ, ଏଇ ୱୁମେନ୍ସ ଡେ ଚାହିଁବି ଆମର ଲିଙ୍ଗରାଜ ମନ୍ଦିର ପାଖରେ ଭବାନୀ ଶଙ୍କର ମନ୍ଦିର ଅଛି, ସମସ୍ତଙ୍କୁ ସେଇଠି ଯାଇକି ଦର୍ଶନ କରିବାର ଆବଶ୍ୟକତା ରହିଛି। ଯେତେବେଳେ ବି ଯାଇପାରିବେ, ୱୁମେନ୍ସ ଡେ ଯାଆନ୍ତୁ, ତାପରେ ଯାଆନ୍ତୁ, କାହିଁକି ନା ସେ ମନ୍ଦିରରେ ଶିବ ପାର୍ବତୀଙ୍କ ସେବା କରୁଛନ୍ତି, ତାଙ୍କ ଗୋଡ଼ ଦବାଉଥିବାର ଗୋଟେ ଦୃଶ୍ୟ ଅଛି। ଯୋଉ କନସେପ୍ଟ କି ପରମେଶ୍ୱର ପରମ ଈଶ୍ୱର ଯଦି ତାଙ୍କ ସ୍ତ୍ରୀର କେୟାର ଦାୟିତ୍ୱ ନେଇପାରିବେ ତାହେଲେ
ମୁଁ ଯଦି ଭୁଲ ନ କହୁଥାଏ, ଯେତେବେଳେ ମହିଷା ମର୍ଦିନୀ ଯୋଉ ମର୍ଦିନୀ ରୂପରେ ବା ମହିଷାସୁରର ବଧ କରିକି ଫେରିଥିଲେ, ବହୁତ କ୍ଲାନ୍ତ ହେଇଯାଇଥିଲେ ଦେବୀ ମା, କ୍ଳାନ୍ତ ହେଇଯାଇଥିଲେ।
ୟେସ୍, ହଁ,
ସେଇ ସମୟରେ ଭଗବାନ ଶିବ, ଯିଏ ପରମେଶ୍ୱର, ଦେବଙ୍କର ଦେବ, ଯାହାଙ୍କ ବିନା ସୃଷ୍ଟି ଚାଲିବା ଅସମ୍ଭବ, he is the destroyer, he is the creator, ସିଏ ନିଜେ ଦେବୀ ମାଙ୍କର ପାଦ ସେବା କରିଥିଲେ।
ଚାଲିପାରିବନି, ହଁ,
ମୁଁ ବି ଅନ୍ କ୍ୟାମେରାରେ ଏଇଟା ଆକ୍ସେପ୍ଟ କରୁଛି ଯେ ପୁରୁଷ ଯଦି ତା ସ୍ତ୍ରୀର ପାଦ ସେବା କରୁଛି ଆଉ ତାର ଆବଶ୍ୟକତା ଅଛି, ନିଜ ସ୍ତ୍ରୀ ହୁଅନ୍ତୁ, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସେମାନେ କିଛି ପ୍ରୋବ୍ଲେମରେ ଥାଇପାରନ୍ତି ବା ତାଙ୍କ ଦେହ ଖରାପ ଥାଇପାରେ, ସ୍ପେଶିଆଲି ଯେମିତି ଆପଣ କହୁଥିଲେ ପିରିୟଡ଼୍ସ ଟାଇମ୍ରେ ତାଙ୍କୁ ସେଇ ସବୁର ଆବଶ୍ୟକତା ବହୁତ ଥାଏ, ବହୁତ ଇରିଟେସନ୍ ତାଙ୍କ ପାଖରେ ଥାଏ, ତାଙ୍କୁ ଫିଲ୍ ବି ହେଉଥାଏ କି ମୋର ଟିକେ କିଏ ସେବା କରୁ, ମୋ ପାଖରେ ରହୁ। ଏଇ ସମୟରେ ପୁରୁଷର ଆବଶ୍ୟକତା ନିହାତି ଥାଏ। ଖାଲି ଯେ ସଫିସିଏଣ୍ଟ ଖାଇବା, ଡ୍ରେସ୍ ଏସବୁ ଜିନିଷର ନାହିଁ, ମେଣ୍ଟାଲି ସପୋର୍ଟର ବହୁତ ଆବଶ୍ୟକତା ଥାଏ। ମୁଁ ଯେତିକି ବୁଝିଛି, ତ ସେଇ ସବୁର ଆବଶ୍ୟକତା ନିହାତି ଭାବରେ ରହିଥାଏ, ପୁରୁଷମାନେ ସେଟା କରିବା ଉଚିତ।
100% ଉଚିତ। ଆଉ ୟାକୁ ଦେଖିକି ମୋ ପୁଅ ମୋ ବୋହୂର କରୁଛି, ଏଇଟା ଭୁଲ, ମୋ ଜୋଇଁ ମୋ ଝିଅର କରୁଛି, ଏଇଟା ଠିକ। This should also be eliminated. ଉଭୟ ଜରୁରୀ।
ଏଇଟା ଗୋଟେ ବହୁତ ବଢିଆ କଥା ଆପଣ କହିଲେ।
ଏଇଟା ହଉଛି ସୋସାଇଟିରେ
ମୋ ଝିଅ ପାଇଁ ମୋ ଜ୍ୱାଇଁ ଯେତିକି ଡେଡିକେଟେଡ।
କଲେ ଠିକ, ମୋ ବୋହୂ ମୋ ପୁଅ ପାଇଁ ବି ସେତିକି ଡେଡିକେଟେଡ, ସେ ଘର ଛାଡ଼ିକି ଆସୁଛି।
ହଁ,
ତ ଉଭୟ ଜିନିଷ ଅଛି ଆଜ୍ଞା, ଆମକୁ କୋରିଲେଟ୍ କରିବାକୁ ପଡ଼ିବ। ଆମକୁ ଟିକେ ଯୋଉଠି ଆମେ କଥା ହେଲେଣି ବର୍ତ୍ତମାନ, ମାନେ ପଠେଇଲେଣି ୟାନ ୱାନ କୁଆଡ଼େ କୁଆଡ଼େ ସବୁ ପଠେଇଲେଣି, ପାଇଲଟ ହେଲେଣି ଆମ ଝିଅ, ରାଷ୍ଟ୍ରପତି ହେଲେଣି ଝିଅ, ସେଇ ଜାଗାରେ ଯଦି ଆମେ ବସିକି ୟା ଉପରେ ଆଲୋଚନା କରିବା, ଆମେ ଟିକେ ପଛେଇ ଯାଉନେ। ଟେକ୍ନୋଲୋଜି ୱାର୍ଲଡରେ ଆମେ ଏବେ ପଇସା ପତ୍ର ଆଉ ଦରକାର ହଉନି, 5 ଟଙ୍କା ବି ଆମେ ଗୁଗଲ ପେ କରୁଛେ, ଟଙ୍କାଟେ ବି ଗୁଗଲ ପେ ହେଇଯାଉଛି
ଏଭଳିଆ ମଡର୍ଣ୍ଣାଇଜେସନରେ ଆମେ ଯଦି ସେଇ ଚିନ୍ତାଧାରାରେ ରହିବା
ଅଛେ, ତାହେଲେ ହବନି, ପାରିବାନି, ତାହେଲେ ପଳେଇବା ଆମେ ସେଇ ଯୁଗକୁ।
ସେଇ ଯୁଗ। କିନ୍ତୁ ସେଇ ଯୁଗର ଗୋଟେ ଭଲ ଗୁଣ ଥିଲା ଯେ ଆମ କଲଚର, ଆମ ଟ୍ରାଡିସନ, ଆମର ଯୋଉ ବିହେଭିୟର, ଆମର ଜୀବନଶୈଳୀ କିଛି ଅଲଗା ଥିଲା, ଯୋଉଟାକି ଏବେ ବଦଳି ଯାଇଛି। ସେ ଜୀବନ
ଆମେ ଆମ କଲଚରକୁ ନେଇକି ଚାଲିବାର ଆବଶ୍ୟକତା।
ଚାଲିବାର ଆବଶ୍ୟକତା ରହିଛି।
ଆମକୁ ଆମ ରାମାୟଣ ଶିଖଉଛି, ମହାଭାରତ ଶିଖଉଛି, ଗୀତା ଶିଖଉଛି, କୁରାନ ଶିଖଉଛି, ବାଇବଲ ମଧ୍ୟ ଶିଖଉଛି। କାହିଁକି India is a secular country ସବୁ ଜାଗାରେ କହି ଆସିଛି। ହିନ୍ଦୁ, ମୁଁ ହିନ୍ଦୁ ବହୁତ ସମ୍ମାନ ଦଉଛି, ଖ୍ରୀଷ୍ଟିଆନ ଆଉ ଇସଲାମକୁ ମୁଁ ଅପମାନ କରିପାରିବି।
ଯଦି ମୁଁ ଏଇଠି ଗୋଟେ କଥା କୁହେ ଯେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ, ଶିଖ, ଇସାଇ, ଏ ସବୁ ଯେତେ ବି ଅଛି, ଏ ସବୁ ଗୋଟେ ଗୋଟେ ପନ୍ଥ। ଯେଉଁମାନେ କିଛି ଜଣଙ୍କର ମନ୍ତବ୍ୟ ଥାଏ, ଧର୍ମ କେବଳ ସନାତନ, ଆଉ ସନାତନ ହେଉଛି ଗୋଟେ ଜୀବନଶୈଳୀ। ତ ଏଇ ଯୋଉ ଯେତେ ଯାକ ଧର୍ମ ଆପଣ କହିଲେ, ହିନ୍ଦୁ, ମୁସଲିମ ଯାହା ବି ହଉ, ମୁଁ ଯୋଉ ବି ଧର୍ମରେ ଜନ୍ମ ହେଇଛି, ଏଇଟା ପ୍ରଥମ ବୁଝିବା ଦରକାର। ହିନ୍ଦୁ ସିଏ ଯିଏ ସନାତନକୁ ବୁଝେ, ସର୍ବଧର୍ମକୁ ସମ୍ମାନ ଦିଏ, ଆଉ ସମସ୍ତଙ୍କୁ ନେଇକି ଚାଲିବା, ସମସ୍ତଙ୍କୁ ସମ୍ମାନ ଦେଇକି ଚାଲିବା, ସମସ୍ତଙ୍କୁ ଏକ କରିକି ଶାନ୍ତିରେ ବଞ୍ଚିବା ଶିଖଉଥିବା ଲୋକ ହେଉଛି ହିନ୍ଦୁ,
ଆଉ ହ୍ୟୁମାନିଟିଟା ହେଉଛି ବଡ଼ ଧର୍ମ, ହ୍ୟୁମାନିଟିଠୁ ବଡ଼ ଧର୍ମ ନାହିଁ କିଛି।
ସବୁଠୁ ବଡ଼ ଧର୍ମ।
କାହାର କ'ଣ ଅସୁବିଧା ହେଉଛି ଆମେ ଭିଡ଼ିଓ ବନେଇବା, ତାକୁ କି ଗାତରେ ପଡ଼ୁଛି ତାକୁ ନ ବାହାର କରିକି ଦେଖୁ ଦେଖୁ କି ସେ ଡାକୁଛି ଭିଡ଼ିଓ ବନେଇବା, we are ଫୁଲ୍। ଆମେ ନା ଆମେ କୋଉ ଧର୍ମରେ ଯାଉନେ। ଯଦି କୋଉ ଏବେ ମୁଁ ହସ୍ପିଟାଲରେ ପଡ଼ିଛି, ଯଦି ମୋର କୋଉ ମୁସଲିମର ବ୍ଲଡ ଯଦି କହିବ ନାଇଁ ମୁଁ ମରିଗଲେ ମରିଯିବି, ସ୍ୱର୍ଗକୁ ଯିବି, ଇନ୍ଦ୍ରଲୋକକୁ ପଳେଇ ପଛେ ମୁସଲିମ ବ୍ଲଡ ମୋ ଦେହରେ ଲଗେଇବନି, ତା ହଇରାଣ ମୁଁ ହେବିନି, ହଇରାଣ ସିଏ ହେବନି, ମୁଁ ହିଁ ହେବି।
ଏବେ ନିଜେ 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 ହିଁ ହବ।
ତ ସେଥିପାଇଁ ଏଭ୍ରି ରିଲିଜନକୁ ସମ୍ମାନ ଦେବା ଆଉ ୱୁମେନ୍ସ ଡେକୁ ଯୋଉ ଯତ୍ର ନାରୀୟସ୍ତୁ ଷ୍ଟେଟମେଣ୍ଟଟାକୁ ରେକ୍ଟିଫାଏ କରିକି ଠିକ୍ ଜାଗାରେ ଇମ୍ପ୍ଲିମେଣ୍ଟ କରିକି ତାପରେ ପାଳିବା।
ସମସ୍ତେ ଯୋଦ୍ଧା ହେବା ଦରକାର, ସଶକ୍ତ ହେବା ଦରକାର। ଏ ଚର୍ଚ୍ଚା ଏବେ ଯଦି ଆମେ ଆହୁରି କରିବା ସରିବନି। ତ ଏ ଚର୍ଚ୍ଚାକୁ ଆମେ ସମୟରେ ବାନ୍ଧିତ, କାହିଁକିନା ସମୟ କାହାକୁ ଅପେକ୍ଷା କରେନି, ତାର ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ସେ ବନେଇକି ରଖିଥାଏ। ତ ଆମକୁ ଆମ ସମୟ ହିସାବରେ ଏ ଚର୍ଚ୍ଚାକୁ ଏଇଠି ଶେଷ କରିବାକୁ ପଡ଼ିବ। ଶେଷ କରିବା ପୂର୍ବରୁ ଦୁଇ ତିନିଟି ରାପିଡ ଫାୟାର ଟାଇପ୍ର କୋଶ୍ଚିନ୍, ଯେଉଁଟା ସମସ୍ତେ ଆର୍ଟିଫିସିଆଲରେ କରନ୍ତି, ଆମେ ବି ସେମିତି ହିଁ କରିବା ଯେ ଗୋଟେ ଗୋଟେ ଛୋଟ ଛୋଟ କୋଶ୍ଚିନ୍। ନବୀନ ପଟ୍ଟନାୟକ, ମୋହନ ମାଝୀ। ମୋହନ ମାଝୀ। ନବୀନ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକ। ନରେନ୍ଦ୍ର ମୋଦୀ, ନବୀନ ପଟ୍ଟନାୟକ। ନରେନ୍ଦ୍ର ମୋଦୀ। ନରେନ୍ଦ୍ର ମୋଦୀ, ମନମୋହନ ସିଂ। ନରେନ୍ଦ୍ର ମୋଦୀ। BJP, BJD. BJP. ରାଜ୍ୟରେ ଯେଉଁ ସରକାର ବର୍ତ୍ତମାନ ଚାଲିଛି, ଲୋକଙ୍କ ସରକାର, ପୂର୍ବରୁ ହୁକୁମର ସରକାର ଚାଲୁଥିଲା। ଦୁଇଟି ସରକାରରେ ପରିବର୍ତ୍ତନ ହେଇଛି, ମାନେ ଯେଉଁ ଶାସନ କରିବାର ଶୈଳୀ ପରିବର୍ତ୍ତନ ହେଇଛି, କିନ୍ତୁ ଯାହା ପ୍ରତିଶ୍ରୁତି ସବୁ ଦେଇଥିଲେ ଏପର୍ଯ୍ୟନ୍ତ କିଛି ପୁରା ହେଇନି।
24 ବର୍ଷକୁ ଯଦି 8-9 ମାସରେ କମ୍ପେୟାର କରିବା ଭୁଲ ହବ। ସରକାର ଯିଏ କି ବି କେହି ବି ଥାଉ, ପ୍ରତ୍ୟେକ 5 ବର୍ଷରେ ଚେଞ୍ଜ ହେବାର ଆବଶ୍ୟକତା ରହିଛି।
ଯିଏ ବି ଥାନ୍ତୁ, 5 ବର୍ଷ ପରେ ମୋହନ
ଏଇଟା ଠିକ୍। ମୁଁ ଭାବେ ସ୍କୁଲରେ ଯେମିତି ମନିଟରକୁ ଦାୟିତ୍ୱ ଦିଆଯାଏ, ମନିଟର ଚେଞ୍ଜ ହୁଅନ୍ତି, ସ୍କୁଲ ଲିଡର ଚେଞ୍ଜ ହୁଅନ୍ତି, ଆମ ବେଳକୁ ଥିଲେ, ସେମିତି ଚେଞ୍ଜ ହେବାର ଆବଶ୍ୟକତା ରହିଛି।
ପ୍ରତି 5 ବର୍ଷରେ ବଦଳିବାର ଆବଶ୍ୟକତା ଅଛି।
ଆଣ୍ଡ ଅପୋଜିସନ୍, ମୁଁ ତ ଯଦି ଆପଣମାନଙ୍କ ମାଧ୍ୟମରେ କହିବି, 24 ବର୍ଷରେ ବିଭିନ୍ନ ପ୍ରକାର ଆଖି ବନ୍ଦ କରିକି ସେ ଯେଉଁ ଚାଲିଥିଲା, ଯାହା ବି ଦାୟିତ୍ୱବାନ ମାନେ ଅପୋଜିସନର ରୋଲ ନିଭେଇବେ ବୋଲି ଏପର୍ଯ୍ୟନ୍ତ ବି ନିଭେଇ ନାହାନ୍ତି। ଯଦି ଆମେ ସରକାରଙ୍କୁ ଦେଖୁଛେ କି 8 ମାସରେ କିଛି କରିନାହାନ୍ତି, ତାହେଲେ ଦାୟିତ୍ୱବାନ ଅପୋଜିସନ ବି କେତେ ରୋଲ ନିଭେଇଛି?
ଏବେ ଏଇ ମହିଳା ଦିବସର ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ସେଇ ମହିଳାମାନଙ୍କ ପାଇଁ ଆଉ ଏକ ପ୍ରଶ୍ନ, ଯେ ରିସେଣ୍ଟଲି ପିଏମଜିରେ ମହିଳାମାନେ ଥରେ ନୁହେଁ, ଦୁଇ ଦୁଇ ଥର ଦୁଇଟି ବିଧାନସଭା ଅଧିବେଶନରେ ବସିକି ଯାଇସାରିଲେଣି, ସମସ୍ୟା ତାଙ୍କର ସମାଧାନ ହେଉନି। ସୁଭଦ୍ରା ଯୋଜନା ଟଙ୍କା ଦେବା ପାଇଁ କହିଥିଲେ ସରକାର, ଯେଉଁଟାକି ଦୁଇ କିସ୍ତିରେ ଦେବା କଥା, ତାକୁ 5-10 କିସ୍ତିରେ ଦେବା ପାଇଁ ଯୋଜନା ହେଇଛି, ଯେଉଁଟାକି ପୁଣି ସେଇଥିରେ ବିଫଳ ହେଇଛି ବୋଲି ଅନେକ ଅଭିଯୋଗ ହୁଏ। ସୁଭଦ୍ରା ଯୋଜନା କଥାକୁ ସାଇଡ୍ କଲା ପରେ ପୁଣି ଲକ୍ଷପତି ଦିଦିର ପ୍ରତିଶ୍ରୁତି ଦେବା, ଏମିତି ଅନେକ କିଛି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଯାହାକି ପୂରଣ ହେଇନି। କେବଳ ଯେଉଁଟା ମହିଳାମାନଙ୍କ ରିଲେଟ୍ ସେଇ କଥା ହିଁ ମୁଁ ପଚାରୁଛି। ପ୍ରତିଶ୍ରୁତି ତ ଅନେକ ଦେଇଛନ୍ତି। ତେବେ ପିଏମଜିରେ ଅନେକ ମହିଳା ଆସିକି ଆନ୍ଦୋଳନ କରିଥିଲେ ଯେ ଆମର ଯେଉଁ ମିଶନ ଶକ୍ତି ମା ମାନେ, ଆମର ଦାବି ପୂରଣ କରାଯାଉ, ଆମକୁ ବିଗତ ସରକାର ଆମକୁ ଘରୁ ହାଣ୍ଡିଶାଳରୁ ରାଜଧାନୀକୁ ବାଟ କଢ଼େଇଥିଲେ, ଏବେ ସରକାର ଆମକୁ ପୁଣି ଥରେ ଘରକୁ ପଠେଇ ଦେବା ପାଇଁ ଚାହୁଁଛନ୍ତି। ତ ୟା ଉପରେ କ'ଣ କହିବେ?
ପୂର୍ବ ସରକାର ସୁଧ କାରବାର ବେପାର କରୁଥିଲେ, ଏଇ ସରକାରଙ୍କଠୁ ଆଶା ନାହିଁ। ମୁଁ ଆଜ୍ଞା କୌଣସି, ମୁଁ ଆଜ୍ ଅ ହ୍ୟୁମାନ୍ ବିଙ୍ଗ କହୁଛି, ମହିଳା ନିଜେ ବି ମୁଁ, ଏଇ ସରକାରଙ୍କଠୁ ସେ ଜିନିଷ ଆଶା ନାହିଁ। ଯେଉଁ ବି ପ୍ରତିଶ୍ରୁତି ଦେଇଛନ୍ତି, କ୍ଷମତାକୁ ଆସିଛନ୍ତି, ଭୁଲିବେନି କେମିତି, ଆପଣମାନଙ୍କ କାମ ଇଏ, ଆମମାନଙ୍କ କାମ ଇଏ। ଆମେ ବାରମ୍ବାର ମନେ ପକେଇବୁ, ଏବେ ବି ମନେ ପକଉଛୁ। ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି, କୋଉ ଭଳି ବେଟର ହେଇପାରିବ, ବେଟର ଆଣ୍ଡ ବେଷ୍ଟ ହେଇପାରିବ, ସେଟା ନିହାତି ଭାବରେ କରିବାର ଆବଶ୍ୟକତା ରହିଛି। ଅନୁରୋଧ କରୁଛି।
ଯୋଉ ସୁଧ କାରବାର କଥା କହିଲେ ଯେ ପୂର୍ବତନ ସରକାର ଯୋଉ ମହିଳାମାନଙ୍କୁ ଟଙ୍କା ଦଉଥିଲେ, ସେଥିରେ ସୁଧ କାରବାର ହଉଥିଲା, ତ ସେଥିରେ କିଛି ମାଙ୍କର ଭଲ ବି ହଉଥିଲା, ନିଜର ଖର୍ଚ୍ଚ।
କିଛି ମା ପଳେଇ ବି ଛନ୍ତି ଆଉ ପଇସା ସୁଝି ପାରିନାହାନ୍ତି, ସୁସାଇଡ୍ ବି କରିଛନ୍ତି। ସେଇଟାକୁ ଆମେ କାହିଁ ଦେଖିବାନି? ଡାର୍କ ରିଆଲିଟି।
ତେଣୁ ଏ ସୁଧ କାରବାର ବନ୍ଦ ହେବାର ଆବଶ୍ୟକତା ଅଛି।
ଆବଶ୍ୟକତା ବନ୍ଦ ହେଇଗଲାଣି ନା, ଆଉ ତ ଦଉନାହାନ୍ତି ବୋଧେ, ମୁଁ ଦଉନାହାନ୍ତି, ଆଉ ମିଳୁନି।
ଆଉ ମିଳୁନି।
ତ ମାନେ ଆମେ ଇଣ୍ଡିପେଣ୍ଡେଣ୍ଟ ହବା ଶିଖେଇବା, ସୁଧ କାରବାର ଘରେ ବସିକି ଅଳସୁଆ ହବା ବି ଶିଖେଇବାନି। ଇଣ୍ଡିପେଣ୍ଡେଣ୍ଟ ହବା ମାନେ କ'ଣ? ଘରେ ବସିକି ଅଳସୁଆ।
ବଟ୍ ସରକାର ତ ଦଉଥିଲା ଟଙ୍କା ନିଜର ସଶକ୍ତିକରଣ କରିବା ପାଇଁ, ଧୂପକାଠି ବନେଇବା ପାଇଁ, ଆଚାର ବନେଇବା ପାଇଁ, ବଡ଼ି ପାମ୍ପଡ଼ ବନେଇବା ପାଇଁ।
ସେଇ ସରକାରୀ କ୍ଷମତାରେ ଥାଇକି ବାବୁମାନେ ସୁଧ ନଉଥିଲେ ବି।
ହେଲେ ସେମାନେ ବି ସେ ସୁଧ ପଇସାରେ ବି ସେମାନେ ପିସି ନଉଥିଲେ।
ଆଜ୍ଞା, କମିଶନ ବି ନଉଥିଲେ।
ଇଏ ବହୁତ ଟଫ୍ କଥା, ଆମେ ଏଥିରେ ପଶିବାନି। ଆମେ ମହିଳା ଦିବସର ଚର୍ଚ୍ଚାକୁ ମହିଳାମାନଙ୍କ ପାଇଁ ଯାହା ଥିଲା ଆମେ କଲେ। ତ ଗୋଟେ ଘରେ ଗୋଟେ ଝିଅକୁ କେମିତି ଟ୍ରିଟମେଣ୍ଟ କରିବା କଥା ଆମେ ଆଲୋଚନା କଲେ, ଗୋଟେ ଝିଅକୁ କେମିତି ସପୋର୍ଟ ମିଳିବା କଥା ସେ କଥା ବି ଆମେ ଆଲୋଚନା କଲେ। ତ ମୁଁ ଭାବୁଛି ଦର୍ଶକଙ୍କ ମନରେ ଥିବା ଅନେକ ପ୍ରଶ୍ନ, ଅନେକ ଦ୍ୱନ୍ଦ୍ୱର ଉତ୍ତର ସେମାନେ ପାଇଯାଇଥିବେ। ଶେଷରେ ଆମ ଦର୍ଶକଙ୍କୁ କ'ଣ କହିବେ ଓ ଆମର ଆଜିର ଏ ପୋଡକାଷ୍ଟ ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର ପୋଡକାଷ୍ଟ। ଆଉ ମୁଁ ଯେମିତିକି କହିଲି କି କୌଣସି କ୍ୱେଶ୍ଚିନ୍ ଆପଣ ମୋ ଆନ୍ସରରୁ କ୍ୱେଶ୍ଚିନ୍ ତିଆରି କରିଛନ୍ତି, ବହୁତ ଭଲ ଲାଗିଲା। ସେକେଣ୍ଡଲି ଦର୍ଶକମାନଙ୍କୁ କହିବି, ଆମେ ଯୋଉ ଯୋଉ ସବୁ କଥା ଆଜି ଆଲୋଚନା କରୁଛୁ ସେଟା ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ଆଉ ମହିଳାମାନଙ୍କୁ ଖାସ କରି କହିବି କି ହାରିଯିବା କଥା ଭାବନ୍ତୁ ନାହିଁ। ଲାଇଫ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ କଷ୍ଟରେ ଲାଇଫ୍ ମିଳିଥାଏ।
ମୁଁ ଭାବେ। ଆଉ ଯଦି କହିବାକୁ ଭଗବାନ ସବୁ ଜିନିଷ ଠିକରେ ଦେଇଛନ୍ତି, ତାହେଲେ ଆମକୁ ସେଇଭଳିଆ ଆକ୍ଟିଭ ବି କରିକି ଦେଖେଇବାର, ଆକ୍ଟ ବି କରିକି ଦେଖେଇବାର ଅଛି। ଯଦି ଡ୍ୟୁଟି କରିବା ପାଇଁ ସମସ୍ତେ ଆସିଛେ, ସୋସାଇଟି ପାଇଁ କିଛି କରିକି ଯିବା। କମ୍ ସେ କମ୍ ମଲା ପରେ ଲୋକ ଏହା କହିବ, ଏଇଟା କହିବେନି ଭଲ ହେଲା ମରିଗଲା, ଏଇଟା କେହି କହିବେନି। ଆଟଲିଷ୍ଟ କମ୍ ସେ କମ୍ ଗୋଟେ ଦିନ ପାଇଁ ହିଁ କୁହନ୍ତୁ ଏହେ ମରିଗଲା, ସେଇଟା କୁହନ୍ତୁ। ସୋସାଇଟି ପାଇଁ, ଆମ ପାଇଁ, ସମସ୍ତଙ୍କୁ ସବୁ ପ୍ରକାର ରେସ୍ପନ୍ସ ସମସ୍ତଙ୍କ ପାଇଁ କରନ୍ତୁ, ବଟ୍ ସୋସାଇଟି ପାଇଁ ଗୋଟେ ଏମିତି ରେସ୍ପନ୍ସିବିଲିଟି କରନ୍ତୁ କି ଏମିତି ଛାଡ଼ିକି ଯିବା ସୋ that ଯିଏ ନେକ୍ସଟ ଅଛି ସେ ଭଲସେ ଆଗକୁ କ୍ୟାରି କରିପାରିବ।
ତେବେ ମ୍ୟାଡ଼ାମଙ୍କର ଏଇ ସୁନ୍ଦର ମେସେଜ ସହିତ ଆଜିର ଏ ଚର୍ଚ୍ଚା ଅନେକ କଥାକୁ ଏଇଠି ଶେଷ କରୁଛୁ। ନମସ୍କାର।